ଏକାଙ୍କିକା ଭାଲୁ ଉପଦ୍ରବ। ଲେଖକ ପରିଚୟ ବିଜୟ ମିଶ୍ର। ଓଡ଼ିଆ ନାଟକର ଜଣେ ପଥିକୃତ ସ୍ରଷ୍ଟା ଭାବେ ନାଟ୍ୟକାର ବିଜୟ ମିଶ୍ର ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ପାରିବାରିକ ନାଟକ ରଚନା କରିବାରେ ତାଙ୍କର ଆଦ୍ୟ ଜୀବନ ଆରମ୍ଭ ହୋଇଥିଲେ ହେଁ ଓଡ଼ିଆ ନବନାଟ୍ୟ ଆନ୍ଦୋଳନର ସେ ଅନ୍ୟତମ ପୁରୋଧା। ତାଙ୍କର ପ୍ରଥମ ନାଟକ ଜନନୀ ଅନ୍ନପୂର୍ଣ୍ଣା ବି ଗ୍ରୁପ୍ ଦ୍ୱାରା ଅଭିନୀତ ହୋଇ ଏକ ଉଜ୍ଜ୍ୱଳ ନାଟ୍ୟ ପ୍ରତିଭାକୁ ଲୋକଲୋଚନକୁ ଆଣିଥିଲା। ଏହାପରେ ଅବିଶ୍ରାନ୍ତ ଲେଖନୀ ଚାଳନା କରି ବିଜୟ ମିଶ୍ର ଓଡ଼ିଆ ନାଟ୍ୟ ସାହିତ୍ୟକୁ କେବଳ ପରିଣାମ ଦୃଷ୍ଟିରେ ନୁହେଁ, ଗୁଣାତ୍ମକ ଦୃଷ୍ଟିରୁ ମଧ୍ୟ ସମୃଦ୍ଧ କରିପାରିଛନ୍ତି। ତାଙ୍କ ରଚିତ ନାଟକଗୁଡ଼ିକ ମଧ୍ୟରେ ଅଶାନ୍ତ ଗ୍ରହ, ତିମିର ତୀର୍ଥ, ପ୍ରତୀକ୍ଷା, ଯାଯାବର, ହେ ସ୍ୱର୍ଗ ବିଦାୟ, ଅସତ୍ୟ ସହର, ଶବବାହକମାନେ, ଏଠି ସେଠି ସବୁଠି, ସାଗର ତୀରେ, ଚନ୍ଦ୍ରଚୋରୀ, ପାହାଚ, ତଟ ନିରଞ୍ଜନା, ଜଣେ ରାଜା ଥିଲେ, ନିଶୀଥ ସ୍ୱପ୍ନ, ଫେରିବାର ସମୟ, ଅନ୍ୟ ଅରଣ୍ୟ, ବାଦଶାହା, ଯାଦୁକର, ଧର୍ମାବତାର, ଦୁଇଟି ସୂର୍ଯ୍ୟଦଗ୍ଧ ଫୁଲକୁ ନେଇ ଆଦି ଏକ ଏକ ଉଲ୍ଲେଖଯୋଗ୍ୟ ସୃଷ୍ଟି। ଲେଭଲ କ୍ରସିଂ, ଚତୁଷ୍କୋଣ ଇତ୍ୟାଦି ତାଙ୍କର ଚର୍ଚ୍ଚିତ ଏକାଙ୍କିକା। କୋଠରୀ, ଧର୍ମାବତାର, ମଣିଷ ହାଟ ପ୍ରଭୃତି ଏକାଙ୍କିକାର ସ୍ରଷ୍ଟା ଭାବେ ତାଙ୍କର ଖ୍ୟାତି ମଧ୍ୟ ସୁଦୂର ପ୍ରସାରୀ। ଭାଲୁ ଉପଦ୍ରବ ଏକାଙ୍କିକା ସମ୍ପର୍କରେ। ଭାଲୁ ଉପଦ୍ରବ ଏକାଙ୍କିକାଟି ନାଟ୍ୟକାର ବିଜୟ ମିଶ୍ରଙ୍କର ଅନ୍ୟତମ ସଫଳ ସୃଷ୍ଟି। ଏକଦା ଜଙ୍ଗଲ ଛାଡ଼ି ସହରକୁ ଚାଲି ଆସିଥିବା ଭାଲୁଟିଏ ସହରୀ ଲୋକଙ୍କ ମନରେ ଭୟ ଆଉ ଆତଙ୍କ ସୃଷ୍ଟି କରିଛି। ପ୍ରଶାସନଠାରୁ ଆରମ୍ଭ କରି ବ୍ୟକ୍ତିବିଶେଷ ପର୍ଯ୍ୟନ୍ତ ଏ ଦିଗରେ ତତ୍ପରତା ପ୍ରକାଶ କରିଛନ୍ତି। ଭାଲୁ ହିଂସ୍ର ଜନ୍ତୁ। ମଣିଷ ତୁଳନାତ୍ମକ ଭାବରେ ହିଂସ୍ର ହେଲେ ମଧ୍ୟ ଭାଲୁ ଯେକୌଣସି ସମୟରେ ତା'ର କ୍ଷତି ଘଟାଇପାରେ। ଏପରି ଏକ ସମ୍ଭାବନାକୁ ନାଟ୍ୟକାର ନାଟକୀୟ ମୋଡ଼ ଦେଇଛନ୍ତି। ସସେମିରା ଉପାଖ୍ୟାନଟି ଏଥିରେ ସଂଯୋଜିତ ହୋଇଛି। ପଶୁର ବିଶ୍ୱାସ ଓ ମଣିଷର ବିଶ୍ୱାସହୀନତାର ଏକ ଚିରାଚରିତ କାହାଣୀକୁ ନେଇ ଲିଖିତ ହୋଇଥିବାରୁ ଏକାଙ୍କିକାଟି ଅଧିକ ପ୍ରଭାବଶାଳୀ ହୋଇପାରିଛି। ନାନା ଆଶା ଆଶଙ୍କାରେ ମ୍ରିୟମାଣ ଗୋଟେ ମେସ୍ର ଅନ୍ତେବାସୀ ଅବଲୀଳାକ୍ରମେ ସେମାନଙ୍କ ପାଇଖାନା ଘରୁ ଭାଲୁ ପଶି ଆସିଥିବାର ଜାଣିପାରିଛନ୍ତି। ନାନା ତର୍କ ବିତର୍କ ପରେ ଯେତେବେଳେ ପଛପଟ ଦୁଆର ଖୋଲି ଭାଲୁକୁ ବାହାର କରିବାର ଉଦ୍ୟମ ହୋଇଛି, ସେତେବେଳେ ପ୍ରଶ୍ନ ଉଠିଛି, ବିରାଡ଼ି ବେକରେ ଘଣ୍ଟି ବାନ୍ଧିବ କିଏ? ଶେଷରେ ଉଠିଛି ଗୋପୀର କଥା, ଯାହାକୁ ତା ବୁଢ଼ୀମା ଏମାନଙ୍କ ଦାୟିତ୍ୱରେ ଛାଡ଼ି ଯାଇଥିଲା। ମେସ୍ର ସମସ୍ତ ସ୍ୱାର୍ଥପରମାନେ ନିଜକୁ ସୁରକ୍ଷିତ ରଖିବାକୁ ଯାଇ ଗୋପୀକୁ ହିଁ ବିପଦ ମୁହଁକୁ ଠେଲି ଦେଇଛନ୍ତି। ସେତେବେଳେ କିନ୍ତୁ ଭାଲୁର ଦୟାରୁ ଗୋପୀ ବଞ୍ଚିଯାଇଛି। ପରେ ଗୋପୀ ମେସ୍ ଛାଡ଼ି ଚାଲିଯିବାର ନିଷ୍ପତ୍ତି ନେଇଛି ଓ ଏହି ଅବସରରେ ନାଟ୍ୟକାର ଗୋପୀ ମୁହଁରେ ସେଇ ସସେମିରା କଥା ମନେ ପକାଇ ବିଶ୍ୱାସ ଓ ଅବିଶ୍ୱାସର ମୁଖାପିନ୍ଧା ମଣିଷର ପ୍ରକୃତ ପରିଚୟକୁ ପଦାରେ ପକାଇଛନ୍ତି। ଆସନ୍ତୁ ଏବେ ଏକାଙ୍କିକା ପଢ଼ିବା। ଭାଲୁ ଉପଦ୍ରବ, ବିଜୟ ମିଶ୍ର। ଗୋଟିଏ ବସାଉଠା କରିବା ଘର ବୋଲି ମଞ୍ଚଟିକୁ ଧରି ନିଆଯାଇପାରେ। ଖଟିଆଟିଏ ପଡ଼ିଛି ଗୋଟାଏ କୋଣକୁ, ଆଉ ଗୋଟାଏ କୋଣରେ ଛୋଟ ଟି-ପୟଟିଏ, ଉପରେ ଟିଭି ଓ ରେଡ଼ିଓଟିଏ। କାନ୍ଥରେ ବ୍ରୁସଲିଠାରୁ ଆରମ୍ଭ କରି ଯାବତୀୟ ଅଭିନେତ୍ରୀ ଏବଂ ଅଭିନେତାମାନଙ୍କର ବିଜ୍ଞାପନ କାଗଜ ମରାଯାଇଛି। ଗୋଟିଏ ଯୋଡ଼ିଏ ଚେୟାର ଇତସ୍ତତଃ ରହିଛି। ଗୋଟିଏ ପାଖକୁ କୁସ୍ତି କରିବା ସରଞ୍ଜାମ। ଦୃଶ୍ୟ ଆରମ୍ଭରେ ରେଡ଼ିଓଟି ଖୁବ୍ ଚଢ଼ା ସ୍ୱରରେ ବାଜୁଛି। ମଞ୍ଚର ପ୍ରାୟ ମଝାମଝି ସମ୍ମୁଖକୁ ଡାଉନ୍ ସେଣ୍ଟର ଶୀର୍ଷାସନରେ କୈଳାସ। ସୁରେଶ ଦୁଇ ହାତରେ ଦୁଇଟା ମୁଗୁର ଭାଙ୍ଗୁ ଭାଙ୍ଗୁ ବାରମ୍ବାର ଗୋଟିଏ ଦିଗରୁ ପ୍ରବେଶ କରି ଅନ୍ୟ ଦିଗରେ ପ୍ରସ୍ଥାନ କରୁଛି ଏବଂ ମୁହଁରୁ ଗୋଟିଏ ଗୋଟିଏ ପରିକ୍ରମା ସହିତ ନମ୍ବର ସଂଯୋଗ କରାଯାଇଛି। ଧରି ନିଆଯାଉ ବର୍ତ୍ତମାନ ସେ ଦେଶରେ ପହଞ୍ଚିଛି। ତା'ପରେ ପ୍ରତି ଥରରେ ଗୋଟିଏ ଗୋଟିଏ ନମ୍ବର ଯୋଗ ହେଉଛି, ଯେମିତି 11, 12 ଇତ୍ୟାଦି। ଏହି ସମୟରେ ନିଶାକର ଏବଂ ଗୋପୀ, ଗୋପୀ ହାତରେ ବଜାର ଥଳି, ସେମାନେ ଭିତର ଘରୁ ଆସୁଛନ୍ତି ଏବଂ ଏହିପରି ଏକ ସମୟରେ ଏକ ଅପ୍ରତ୍ୟାଶିତ ସମ୍ବାଦଟି ରେଡ଼ିଓ ଘୋଷଣା କରୁଛି। ରେଡ଼ିଓରେ ବାଜୁଥିବା ସଙ୍ଗୀତ ହଠାତ୍ ବନ୍ଦ ହୋଇଯାଇଛି। କିପରି ଏକ କିମ୍ଭୂତ କିମାକାର ଶବ୍ଦ, ତା'ପରେ ହଠାତ୍ ଘୋଷଣା। ଏକ ଜରୁରୀ ଘୋଷଣା।
ଗୋଟିଏ ଭାଲୁ ହଠାତ୍ ଉତ୍କ୍ଷିପ୍ତ ହୋଇ ଜଙ୍ଗଲ ଭିତରକୁ ପଳେଇ ଆସି ଆମର ଏ ସହର ଭିତରେ ଢୁକି ପଡ଼ିଛି। ସେ ଯେକୌଣସି ଜାଗାରେ ଥାଇପାରେ, ଯେକୌଣସି ଜାଗାରେ ପହଞ୍ଚିପାରେ, ଯେକୌଣସି ଲୋକର ଯେକୌଣସି ମୁହୂର୍ତ୍ତରେ ଯେକୌଣସି କ୍ଷତି କରିପାରେ। ଶୀର୍ଷାସନରେ ଥିବା କୈଳାସର ଗୋଡ଼ ଦୁଇଟା ତଳକୁ ଓହ୍ଲେଇ ଆସିଛି ଏବଂ ସେ ପ୍ରାୟ ଫ୍ଲାଟ୍। ମୁଗୁର ଭାଙ୍ଗୁଥିବା ସୁରେଶ ମହିଷାସୁରମର୍ଦ୍ଦିନୀ ପରି ଭଙ୍ଗୀରେ ସ୍ଥିର ଏବଂ ନିଶାକର ଓ ଗୋପୀ ଆସୁ ଆସୁ ଠିଆ ହୋଇପଡ଼ିଛନ୍ତି। ରେଡ଼ିଓଟି ମଧ୍ୟ ସେମିତି କେଁ କଟକଟ ଆବାଜ କରି ଚାଲିଛି। ବାହାରୁ ଦେବକାନ୍ତ ଓ ମନମୋହନ ଆସିଲେ। ଏମାନଙ୍କର ଏପରି ଅବସ୍ଥା ଦେଖି ବିସ୍ମିତ। ମନମୋହନ ଯାଇ ରେଡ଼ିଓ ବନ୍ଦ କରିଦେଇଛି। ତା'ପରେ ଫ୍ଲାଟ୍ ହୋଇ ପଡ଼ିଥିବା କୈଳାସକୁ ଉଠେଇ ଦେଇ ସିଧା ଠିଆ କରେଇ ଦେଇଛି। ମନମୋହନ: କଥା କ'ଣ? ଘର ଭିତରେ ଆଟମ୍ ବମ୍ ପଡ଼ିଛି ନା କ'ଣ? ସମସ୍ତେ ଏମିତି ଅବସ୍ଥାରେ? କ'ଣ ହେଇଛି? ଏଇ କୈଳାସ! କୈଳାସ: ଭାଲୁ! ମନମୋହନ: ଭାଲୁ? ଭାଲୁ କ'ଣ? କିଓ ନିଶାକର ବାବୁ, କଥା କ'ଣ? ନିଶାକର: ସହର ଭିତରକୁ ପଶି ଆସିଛି ଭାଲୁ। ମନମୋହନ: ଆପଣ ଗୋଟିଏ ମହାଗାଲୁ। ଏମିତି କହି ବଜାର ଯିବା ବନ୍ଦ କରିଦେବେ, ଆଉ ଯାହା ପଚା ପୋକରା ପରିବା ଅଛି ତାକୁ ମେଣ୍ଟେଇ ଦେବେ। ଗୋପୀ: ନାଇଁ ଆଜ୍ଞା, ରେଡ଼ିଓ କହିଲା ପରା। ମନମୋହନ: ଓ, ରେଡ଼ିଓ କହିଲା? କୈଳାସ: ଆରେ, ରେଡ଼ିଓ ସିନା ବଜାର ଦର, ପାଣିପାଗ, ବନ୍ୟା, ମରୁଡ଼ି ଏସବୁ ମିଛ କହେ, ହେଲେ ଭାଲୁ ଖବରଟା କାହିଁକି ଗାଲୁ କରିବ? ନିଶାକର: ତା ଛଡ଼ା ମୁଁ ପରୀକ୍ଷା କରିନେଇଛି, ସକାଳ ଖବରଟା ସତ ହେଇଯାଏ ବେଳେବେଳେ। ମନମୋହନ: ହେଲା ଏବେ। ଭାଲୁ ନାମକ ଜୀବଟିଏ ସହର ଭିତରକୁ ପଶି ଆସିଛି। ଆସୁ, ସେଥିରେ ତୁମର ଆମର କ'ଣ ହେଇଯିବ? ଗୋପୀ: କ'ଣ ହେଇଯିବ? ଆପଣ ସହରରେ ରହିଛନ୍ତି, ଆପଣ କୋଉଠୁ ଜାଣିବେ ଭାଲୁ ଆମ୍ପୁଡ଼ା କି ଭୟାନକ? କୈଳାସ: ସସେମିରା, ସସେମିରା, ସସେମିରା। ସୁରେଶ: ଚୁପ୍, ଚୁପ୍। ମନମୋହନ: ସେଇଟା କି ମୀରା କହିଲୁ? କୈଳାସ: ସସେମିରା। ରାଜେନ୍ଦ୍ର ତବ ପୁତ୍ରସ୍ୟ ଯଦି କଲ୍ୟାଣମିଚ୍ଛସି ଦେହି ଦାନಂ ଦ୍ୱିଜାତିଭ୍ୟ ଦେବତା ଆରାଧନಂ କୁରୁ। ସସେମିରା କ'ଣ ତାକୁ ପ୍ରଥମେ ଆମେ ଜାଣିନେବାକୁ ହେବ। ତ ପ୍ରଥମେ ସସେମିରା ବିଷୟରେ ଯେଉଁ କାହାଣୀ ବର୍ଣ୍ଣନା କରାଯାଇଛି ତାକୁ ଆମେ ଜାଣିନେବା। ସସେମିରା ଚାରିଗୋଟି ଶ୍ଲୋକର ଆଦ୍ୟ ଅକ୍ଷର ଚାରୋଟି ଦ୍ୱାରା ରଚିତ ଶବ୍ଦ ସସେମିରା। ଏହା ଭୋଜରାଜ ଓ କାଳିଦାସଙ୍କ ଜୀବନ ସମ୍ବନ୍ଧୀୟ ବେତାଳ ପଞ୍ଚବିଂଶତି ଗ୍ରନ୍ଥର ଗୋଟିଏ ଘଟଣାମୂଳକ କାହାଣୀ ସଙ୍ଗେ ସମ୍ବନ୍ଧିତ। ଦିନେ ଭୋଜରାଜାଙ୍କ ପୁତ୍ର ପାରିଧି କରିବାକୁ ଯାଇ ନଅରକୁ ଫେରି ଆସି ନ ପାରି ରାତି ହେବାରୁ ନିବିଡ଼ ଅରଣ୍ୟ ମଧ୍ୟରେ ଅଗତ୍ୟା ରହିଗଲେ ଏବଂ ରାତିରେ ଅରଣ୍ୟର ହିଂସ୍ରଜନ୍ତୁମାନଙ୍କଠାରୁ ରକ୍ଷା ପାଇବା ପାଇଁ ଗୋଟିଏ ଭାଲୁ ସଙ୍ଗେ ମିତ୍ରତା ସ୍ଥାପନ କଲେ। ରାଜପୁତ୍ର ଓ ଭାଲୁ ଦୁହେଁ ଗୋଟିଏ ଗଛ ଉପରେ ଚଢ଼ି ରାତ୍ରି ଯାପନ କଲେ। ରାତ୍ରିର ପ୍ରଥମ ଅଂଶରେ ଭାଲୁ ତାହାର ଗୋଡ଼କୁ ଲମ୍ବାଇ ଗଛ ଡାଳରେ ବସିଲା ଓ ରାଜପୁତ୍ର ଭାଲୁର କୋଳରେ ସୁଖନିଦ୍ରା ଗଲେ। ଏହି ସମୟରେ ଗଛ ତଳକୁ ବାଘ ଆସି ଭାଲୁକୁ ବିନତି କରି କହିଲା, ତୁ ଗୋଡ଼କୁ ଖସାଇଦେ, ରଜାପୁଅ ତଳକୁ ଖସି ପଡ଼ିଲେ ମୁଁ ତାକୁ ଖାଇବି। କିନ୍ତୁ ଭାଲୁ କହିଲା, ମୁଁ ରଜାପୁଅ ସଙ୍ଗେ ମିତ୍ର ହୋଇଛି, ମୁଁ ମିତ୍ରଦ୍ରୋହୀ ହେବି ନାହିଁ। ଏହା ଶୁଣି ବାଘ ଫେରିଗଲା। କିନ୍ତୁ ଗଲାବେଳେ ଭାଲୁକୁ କହିଗଲା, ଆରେ ଦୁଇ ଗୋଡ଼ିଆ ମନୁଷ୍ୟ ଜାତିକୁ ବିଶ୍ୱାସ ନାହିଁ। ରାତ୍ରିର ଶେଷ ଅଂଶକୁ ରଜାପୁଅ ଚେଇଁବ ଓ ଭାଲୁ ଶୋଇବ। ଏହିପରି କଥା ଆଗରୁ ଠିକ୍ ହୋଇଥିବାରୁ ରଜାପୁଅ ନିଦରୁ ଉଠି ଗଛ ଉପରେ ଗୋଡ଼ ଲମ୍ବାଇ ବସିଲା ଓ ଭାଲୁ ତା କୋଳରେ ଶୋଇଲା। କିନ୍ତୁ ବାଘର ପୂର୍ବେ କଥିତ ଉପଦେଶକୁ ଭାଲୁ ମନେ ରଖି ରଜାପୁଅର ଅଜ୍ଞାତରେ ଆପଣା ନଖକୁ ଗଛର ଗଣ୍ଡିରେ ବିଦ୍ଧ କରି ରଜାପୁଅର କୋଳରେ ଶୋଇଲା। ଏହି ସମୟରେ ପୁଣି ବାଘ ଆସି ରଜାପୁଅକୁ କହିଲା, ଆରେ ଭାଲୁଟା ହିଂସ୍ରଜନ୍ତୁ, ସେ ତୋତେ ଖାଇଯିବ, ତୁ ଗୋଡ଼ ଛାଡ଼ିଦେ, ଭାଲୁ ଗଛ ଉପରୁ ଖସିପଡ଼ୁ, ମୁଁ ତାକୁ ଖାଇବି। ରଜାପୁଅ ଏହା ଶୁଣି ଗୋଡ଼କୁ ଖସେଇ ଦେଲା। କିନ୍ତୁ ଭାଲୁ ପୂର୍ବରୁ ଚତୁର ହୋଇ ଗଛର ଗଣ୍ଡିରେ ନଖକୁ ବିଦ୍ଧ କରିଥିବାରୁ ତଳକୁ ଖସି ପଡ଼ିଲା ନାହିଁ। ତାପରେ ସକାଳ ହେବାରୁ ଭାଲୁ ରଜାପୁଅକୁ କହିଲା, ବାଘର ଉପଦେଶକୁ ମୁଁ ନ ମାନି ତୋତେ ରଖିଥିଲି, ତୁ ମିତ୍ରଦ୍ରୋହୀ ହେଲୁ, କିନ୍ତୁ ମୁଁ ମିତ୍ରଦ୍ରୋହୀ ହେବି ନାହିଁ। ଏଥିପାଇଁ ତୋତେ ପ୍ରାଣରେ ନ ମାରି ଛାଡ଼ି ଦେଉଛି। ଏହା କହି ଭାଲୁ ରଜାପୁଅର ଜିଭ ଉପରେ ସସେମିରା ଏହି ଚାରିଟି ଅକ୍ଷର ନଖ ଦ୍ୱାରା ଲେଖିଦେଇ ବଣ ଭିତରକୁ ଚାଲିଗଲା। ରଜାପୁଅ ପାଗଳ ହୋଇ ଏହି ସସେମିରା ପଦକୁ ଦିନରାତି ଘୋଷୁ ଘୋଷୁ ନଅରରେ ଆସି ପହଞ୍ଚିଲା। ସବୁବେଳେ ଏହି ପଦକ ସେ ଘୋଷି ହେଉଥାଏ, ରଜାପୁଅ ମୁହଁରେ ଅନ୍ୟ କଥା ନାହିଁ। ଏହା ଦେଖି ଭୋଜରାଜା ବଡ଼ ଚିନ୍ତିତ ହେଲେ ଏବଂ ଏହି ବାତୁଳପଣ କିପରି ଭଲ ହେବ ଏଥିପାଇଁ ନାନା ପ୍ରକାର ଚେଷ୍ଟା କରି ବିଫଳ ମନୋରଥ ହେଲେ। ଅବଶେଷରେ ହତାଶ ହୋଇ ମନ୍ତ୍ରୀଙ୍କୁ ଆଦେଶ ଦେଲେ, ମୋ ପୁଅକୁ ଯେ ନିରୋଗ କରିଦେବ ତାକୁ ରାଜ୍ୟରୁ ଅଧେ ପୁରସ୍କାର ସ୍ୱରୂପ ଦିଆଯିବ।
ଏହା ଶୁଣି ମନ୍ତ୍ରୀ ଘରକୁ ଫେରି ତାଙ୍କ ଘରେ ସ୍ତ୍ରୀ ବେଶ ଧାରଣ କରି ଲୁଚିକରି ରହିଥିବା କାଳିଦାସଙ୍କୁ ସନ୍ଧ୍ୟାବେଳକୁ ଗୋଟେ ସ୍ତ୍ରୀର ବେଶ କରାଇ ଆପଣାର ଝିଅ ବୋଲି ରାଜାଙ୍କୁ ପରିଚୟ ଦେଇ ରଜାପୁଅ ନିକଟକୁ ସ୍ତ୍ରୀ ବେଶଧାରୀ ଅବଗୁଣ୍ଠିତ କାଳିଦାସଙ୍କୁ ସଙ୍ଗରେ ଆଣି ପହଞ୍ଚାଇଲେ। ଅବଗୁଣ୍ଠିତ କାଳିଦାସ ରଜାପୁଅଙ୍କ କାନରେ ସସେମିରାର ଆଦ୍ୟ ଅକ୍ଷର ବିଶିଷ୍ଟ ଚାରିଟି ପୂର୍ଣ୍ଣାବୟବଯୁକ୍ତ ଶ୍ଲୋକ ବୋଲିଲେ। ଯଥା, ପ୍ରଥମ ଶ୍ଲୋକର ଆଦ୍ୟ ଅକ୍ଷର ସ, ସ ଅକ୍ଷର। ସଦ୍ଭାବ ପ୍ରତିପନ୍ନାନାಂ ବଞ୍ଚନେ କା ବିଦଗ୍ଧତା, ଅଙ୍କମାରୁହ୍ୟ ସୁପ୍ତାନାಂ ହନ୍ତୁଃ କିಂ ନାମ ପୌରୁଷମ୍। ଅର୍ଥାତ୍ ଯେଉଁମାନେ ଏକାନ୍ତ ବିଶ୍ୱସ୍ତ, ସେମାନଙ୍କୁ ପ୍ରତାରଣା କରିବା କି ପାଣ୍ଡିତ୍ୟ? ଯେଉଁମାନେ ଅଙ୍କକୁ ଆଶ୍ରୟ କରି ଶୋଇଥାନ୍ତି, ତାଙ୍କୁ ମାରିଦେଲେ ହତ୍ୟାକାରୀର ପୌରୁଷ ପ୍ରକାଶ ପାଏ କି? ଦ୍ୱିତୀୟ ଶ୍ଲୋକର ପ୍ରଥମ ଅକ୍ଷର ସେ। ସେତୁಂ ଗତ୍ୱା ସମୁଦ୍ରସ୍ୟ ଗଙ୍ଗାସାଗର ସଙ୍ଗମಂ ବ୍ରହ୍ମା ମୁଚ୍ୟତେ ପାପାତ୍ ମିତ୍ରଦ୍ରୋହୀ ନ ମୃଚ୍ୟତେ। ଅର୍ଥାତ୍ ସେତୁବନ୍ଧ ରାମେଶ୍ୱରକୁ ଓ ଗଙ୍ଗାସାଗର ସଙ୍ଗମକୁ ଗଲେ, ସେଠାରେ ସ୍ନାନାଦି କଲେ ବ୍ରହ୍ମ ପାପରୁ ମୁକ୍ତ ହୁଏ, କିନ୍ତୁ ମିତ୍ରଦ୍ରୋହୀ ମୁକ୍ତି ପାଏ ନାହିଁ। ତୃତୀୟ ଶ୍ଲୋକର ଆଦ୍ୟ ଅକ୍ଷର ମି। ମିତ୍ରଦ୍ରୋହୀ କୃତଘ୍ନଶ୍ଚ ଯେ ଚ ବିଶ୍ୱାସଘାତକାଃ ତେ ସର୍ବେ ନର୍କ ଯାନ୍ତି ୟାବଚ୍ଚନ୍ଦ୍ର ଦିବାକରୌ। ଅର୍ଥାତ୍ ଯେଉଁ ନର ନାରୀମାନେ ମିତ୍ରଦ୍ରୋହୀ, କୃତଘ୍ନ ଓ ବିଶ୍ୱାସଘାତକ ଅଟନ୍ତି, ସେମାନେ ଚନ୍ଦ୍ର ସୂର୍ଯ୍ୟ ଥିବା ଯାକେ ନର୍କକୁ ଯାଆନ୍ତି। ଚତୁର୍ଥ ଶ୍ଲୋକର ଆଦ୍ୟ ଅକ୍ଷର ହେଉଛି ରା। ରାଜସ୍ୱಂ ନିଜ ପୁତ୍ରସ୍ୟ ୟଦି କଲ୍ୟାଣମିଚ୍ଛସି ଦେହି ଦାନಂ ଦ୍ୱିଜାତିଭ୍ୟୋ ଦେବତାରାଧନಂ କୁରୁ। ଅର୍ଥ, ହେ ରାଜନ, ଯେବେ ତୁମ୍ଭେ ରାଜପୁତ୍ରଙ୍କର କଲ୍ୟାଣ ଚାହଁ, ତେବେ ଦାନ ଦକ୍ଷିଣା ସହିତ ଦେବତା ଆରାଧନା କର। ଏହା ଥିଲା ସସେମିରା। ସୁରେଶ: ଚୁପ୍! ଭାଲୁ କଥା କହୁ କହୁ ଆମ ଆଗରେ ତେଲୁଗୁ କହୁଛୁ? କୈଳାସ: ତେଲୁଗୁ ନୁହେଁ, ସଂସ୍କୃତ। ସୁରେଶ: ହେଲା ତ କ'ଣ ହେଇଗଲା ସେଇଠୁ? ଭାଲୁ ସାଙ୍ଗରେ ସଂସ୍କୃତର କ'ଣ ସମ୍ପର୍କ? କୈଳାସ: ବହୁତ ଘନିଷ୍ଠ ସମ୍ପର୍କ। ଭାଲୁ ଜାତିଟା ନିଶ୍ଚୟ ସଂସ୍କୃତରେ ପଣ୍ଡିତ। ନହେଲେ ଗଛରେ ଚଢ଼ିଥିବା ମଣିଷ ଜିଭ ଭିତରେ ସସେମିରା ଲେଖିଦେଲା କାହିଁକି? ଆରେ, କାଳିଦାସ ଥିଲେ ବୋଲି ସିନା ତାଙ୍କୁ ଡିସାଇଫର କଲେ, ନହେଲେ ପୁଅକୁ ଭଲ କରିବା ପାଇଁ ରାଜାଙ୍କୁ ସେଇ ଭାଲୁର ଆଶ୍ରୟ ନେବାକୁ ତ ପଡ଼ିଥାନ୍ତା। ଦେବକାନ୍ତ: ହଁ ହଁ, ମନେ ପଡ଼ୁଛି। କୌଣସି ଏକ ଭାଲୁ ବିଶ୍ୱାସଘାତକ ବନ୍ଧୁର ଜିଭରେ ସସେମିରା ଲେଖିଦେଇଥିଲା। ନିଶାକର: ତା ମାନେ ବୁଝିଲ କି ନାହିଁ? ଭାଲୁ ବିଶ୍ୱାସଘାତକତା ଆଦୌ ସହିପାରେ ନାହିଁ। ଗୋପୀ, ଯା, ବଜାର ଥଳିଟା ରଖିଦେ। ଆଜି ଆଉ ବଜାର ଯିବା ସମ୍ଭବ ନୁହେଁ। ସୁରେଶ: ତା ମାନେ ଆପଣ ଭାଲୁକୁ ଡରୁଛନ୍ତି? ମନମୋହନ: କାହିଁକି ଡରୁଛନ୍ତି କୁହନ୍ତୁ? କୈଳାସ: ସସେମିରା, ସସେମିରା। ଦେବକାନ୍ତ: ବିଶ୍ୱାସଘାତକ। କୈଳାସ: ରାଜେନ୍ଦ୍ର ତବ ପୁତ୍ରସ୍ୟ ଯଦି କଲ୍ୟାଣମିଚ୍ଛସି। ମନମୋହନ: ଖୁଆନ୍ତୁ ଖୁଆନ୍ତୁ ନିଶାକର ବାବୁ, ଯଦି କଲ୍ୟାଣମିଚ୍ଛସି। କଥାଟା ତେଲୁଗୁରେ ହଉ କି ସଂସ୍କୃତରେ ହଉ। ଦେବକାନ୍ତ: ନହେଲେ ଭାଲୁ ଆପଣଙ୍କୁ କଦାପି ନିଷ୍କୃତି ଦବ ନାହିଁ। ନିଶାକର: ସେମିତି କହିବେନି, ମୁଁ କାହିଁକି ଖୁଏଇବି? ମନମୋହନ: କେଜାଣି, ଦେଖାଗଲା ଆପଣ କୌଣସି ନା କୌଣସି କାରଣରୁ ଭାଲୁକୁ ଡରୁଛନ୍ତି। ସଂସ୍କୃତ ଶ୍ଲୋକରୁ ଏକଥା ମଧ୍ୟ ଜଣାଗଲା, ଭାଲୁ ବିଶ୍ୱାସଘାତକମାନଙ୍କୁ ଘୃଣା କରେ। ତେଣୁ ସାଧାରଣ ଇକ୍ୱେସନରେ ଏହି ସିଦ୍ଧାନ୍ତରେ ଆମେ ପହଞ୍ଚିପାରୁ। ସୁରେଶ: ଆପଣ ଜଣେ ବିଶ୍ୱାସଘାତକ। ନିଶାକର: କ'ଣ କହିଲେ? ମନମୋହନ: ଆହା, ରାଗୁଛନ୍ତି କାହିଁକି ସାର୍? ମେସ୍ରେ ଆପଣ ଛୋଟ ବଡ଼ ବିଶ୍ୱାସଘାତକତା ନ କଲେ ମେସ୍ ଚଳାଇବା ଭାରି କଠିନ। ତେଣୁ ଭାଲୁ ଯଦି ଆକ୍ରମଣ କରେ, ଆମେ ନିଶ୍ଚୟ ଡିଫେଣ୍ଡ କରିବୁ। ଯାଆନ୍ତୁ, ବଜାର ଯାଆନ୍ତୁ। ମୋ ଭାଇଟାର ଆଜି ଇଣ୍ଟରଭ୍ୟୁ। ଠିକ୍ ସମୟରେ ଯାଇ ନ ପହଞ୍ଚିଲେ। ନିଶାକର: ହୋଟେଲରେ ଖାଆନ୍ତୁ। ଗୋପୀ, ଆଜି ମେସ୍ରେ ରୋଷେଇ ବନ୍ଦ। ଯା। ଗୋପୀ ଭିତରକୁ ଚାଲିଗଲା। ଦେବକାନ୍ତ: ତାହେଲେ ଭାଇ ମନମୋହନକୁ କ'ଣ ହେବ? 10ଟା ବେଳେ ଇଣ୍ଟରଭ୍ୟୁ, 8ଟା ବାଜିଲାଣି। ଘଡ଼ି ଦେଖି। ମନମୋହନ: କ'ଣ ନିଶାକର ବାବୁ, କହୁନାହାନ୍ତି? ନିଶାକର: ବନ୍ଦ, ଆଜି ପାଇଁ ରୋଷେଇ ବନ୍ଦ। କୈଳାସ: ଭାଲୁ ଆସିବାର ଭୟରେ ନା ଆନନ୍ଦରେ? ନିଶାକର: ଆପଣ ଯାହା ଭାବିପାରନ୍ତି। ସୁରେଶ: ଶଳା! ଆଚ୍ଛା, ଭାଲୁ ଆସିଲା? କୈଳାସ: ଯଦି ବା ଆସିଲା, ଯିବ କେତେବେଳେ? ମନମୋହନ: ଆଚ୍ଛା କଥା, ଭାଲୁ କ'ଣ ଟୁର୍ ପ୍ରୋଗ୍ରାମ ଦେଇ ସହରକୁ ଗସ୍ତ କରିବାକୁ ଆସିଛି ଯେ ତା ଯିବା ଆସିବା କଥା ଜଣାପଡ଼ିବ? କୈଳାସ: ଭାଲୁ କ'ଣ ଖାଏ? ଦେବକାନ୍ତ: ଏକଥା ଜାଣିବା କ'ଣ ଦରକାର? କୈଳାସ: ଦରକାର ଏଇଥିପାଇଁ ଯେ ତା'ର ଖାଦ୍ୟ ପାନୀୟ ଏଠିକି ଆସିବାର ମୋଟିଭ୍ ଜଣାଯିବ। ସୁରେଶ: କିନ୍ତୁ ପେଟ ପୂରିବା ପାଇଁ ନିଶାକର ବାବୁ କିବା ଭାଲୁଟା, ତା ପାଇଁ ଆପଣ ମେସ୍ ବନ୍ଦ କରିଦେବେ? ଭାଲୁ ପାଇଁ ଯଦି ମେସ୍ ବନ୍ଦ କରିଦେବେ, ତାହେଲେ ହାତୀ ପାଇଁ ଏ ଦେଶକୁ ତ ଗୋଟାଏ ବନ୍ଦ ଡାକରା ଦେଇଦେବେ। ଗୋପୀ ଚିତ୍କାର କରି ଭିତରକୁ ଦୌଡ଼ି ଦୌଡ଼ି ଆସିଲା। ମନମୋହନ: ଆରେ, କ'ଣ ଏମିତି ହେଉଛୁ? ଦେବକାନ୍ତ: ଭାଲୁ! କୈଳାସ: କାହିଁ, କେଉଁଠି?
ସୁରେଶ, କୋଉଠି ଅଛି? ଆଜି ତାର ଦିନେ କି ମୋର ଦିନେ। ଗଦା ବୁଲେଇ ବୁଲେଇ ଯାଉଥିଲା। କାହିଁରେ, କୋଉଠିରେ ଭଲ୍ଲୁକ? ଏଇ ଗଦାଘାତେ ଆଜି ତୋତେ ପଠେଇବି ସମନ ସଦନେ। କହ କହ, କେଉଁଠାରେ ତୁହି? ଦେବକାନ୍ତ, ବାଥରୁମ୍ରେ। ସୁରେଶ ହଠାତ୍ ଠିଆ ହୋଇପଡ଼ିଲା। ସୁରେଶ, ବାଃ ବାଃ, ବାଥରୁମ୍ରେ ମାନେ? ଦେବକାନ୍ତ, ପଛ ଦରଜାଟା ଖୋଲା ଥିଲା, ବୋଧହୁଏ ପଶି ଆସିଛି। ସୁରେଶ ଗଦା ନୁଆଇଲା। କୈଳାସ, କ'ଣ ସମନ ସଦନକୁ ପଠେଇବା ହେଇଗଲା? ସୁରେଶ, ଆରେ ବାହାରେ ବୁଲୁଥିଲେ ଦେଖାଇ ଦେଇଥାନ୍ତି। ବାଥରୁମ୍ରେ ପଶିଛି ମାନେ ଛୋଟ ରୁମ୍ଟା ତ, ଫାଇଟ୍ କରିହେବନି। ନିଶାକର, କ'ଣ କରାଯିବ ଏବେ? ବେଡ଼ରୁମ୍ରେ ଢୁକିଥିଲେ ପିଣ୍ଡାରେ ମଣିଷ ଶୋଇପଡ଼ିଥାନ୍ତା, ହେଲେ ବାଥରୁମ୍ରେ ଢୁକିଛି ମାନେ? କୈଳାସ, ଝାଡ଼ା ପରିସ୍ରା ଗାଧୁଆ ସବୁ ବନ୍ଦ। ଗୋପୀ, ତାହେଲେ ମୁଁ ସ୍ୱପ୍ନ ଦେଖୁନଥିଲି, ଭାଲୁଟା ସତକୁ ସତ ପଶି ଆସିଛି। ଦେବକାନ୍ତ, ମୁଁ ମୋ କଥା କ'ଣ ହେବ? ମୋ ଇଣ୍ଟରଭ୍ୟୁ? ସୁରେଶ, ମୋର ବି ଆଜି ଅଫିସରେ ଗୋଟାଏ ଜରୁରୀ ଫାଇଲ୍ ଡିସ୍ପୋଜ୍ କରିବାର ଥିଲା। ମୋ ଅଫିସ୍ ମୋତେ ସସ୍ପେଣ୍ଡ କରିବ। କୈଳାସ, ମୋର ଆଜି ଜଣକ ସାଙ୍ଗରେ ଷ୍ଟେସନରେ ଦେଖା କରିବାର ଥିଲା। ନିଶାକର, ମେସ୍ର ରୋଷେଇ ବି ବନ୍ଦ ହେଇଗଲା। ଗୋପୀ, ଆଜି ସମସ୍ତଙ୍କର ଝାଡ଼ା ପରିସ୍ରା ସବୁ ବନ୍ଦ। ହସି ଉଠିଛି। ମନମୋହନ, ତାମାନେ ଭାଲୁ ବାହାରେ ଥିଲେ ଯେମିତି ବାହାରିବାର ଉପାୟ ନାହିଁ, ଭିତରେ ଥିଲେ ବି ସେମିତି ବାହାରିବାର ଉପାୟ ନାହିଁ। ନିଶାକର, ହଁ, ଏ ସହରରେ ନୁହେଁ, ଆମର ଏ ମେସ୍ ଭିତରେ ଭାଲୁ ଉପଦ୍ରବ ଆରମ୍ଭ ହେଇଯାଇଛି। ଠିକ୍ ଏହି ସମୟରେ ଭାଲୁର ଗର୍ଜନ ଶୁଭିଲା ଏବଂ ତା ଗର୍ଜନ ସହିତ ସମସ୍ତେ ଭୟରେ ଫ୍ରିଜ୍ ହୋଇଗଲେ। ସମୟ ସନ୍ଧ୍ୟା। ଅନ୍ଧାରରେ ଟିଭିର ଦୃଶ୍ୟ ଫୁଟି ଉଠିଲା। ଜଣେ ମହିଳା ଆନାଉନ୍ସମେଣ୍ଟ କରୁଛନ୍ତି। ଆନାଉନ୍ସମେଣ୍ଟ। ବହୁ ସନ୍ଧାନ ଏବଂ ଖୋଜାଖୋଜି କଲା ପରେ ମଧ୍ୟ ଆଜି ଦିନସାରା ଜଙ୍ଗଲରୁ ପଲାଇ ଆସିଥିବା ଭାଲୁଟିର ସନ୍ଧାନ ମିଳିନାହିଁ। ରାଜ୍ୟର ପୋଲିସ ବାହିନୀ, କ୍ଷମା କରିବେ, ସହରର ପୋଲିସ ବାହିନୀ ଏବଂ ଅନ୍ୟାନ୍ୟ ଅନୁସନ୍ଧାନକାରୀ ଦଳ, ଛୋଟ ବଡ଼ ଶିକାରୀ ଏବଂ ଉତ୍ସାହୀ ଯୁବକମାନଙ୍କୁ ନେଇ ସରକାର ଗୋଟିଏ ଅନୁସନ୍ଧାନ ସ୍କ୍ୱାଡ୍ ଖୋଲିଛନ୍ତି। ଯିଏ ବା ଯେଉଁମାନେ ଭାଲୁର ସନ୍ଧାନ ପାଇବେ, ତୁରନ୍ତ ସେହି ସ୍କ୍ୱାଡ୍କୁ ଜଣାଇବାକୁ ଅନୁରୋଧ। ସର୍ବଶେଷ ଖବରରୁ ଜଣାଯାଉଛି, ଆଜି ସହରରେ ହେବାକୁ ଥିବା ଇଣ୍ଟରଭ୍ୟୁ, କ୍ରିକେଟ ଖେଳ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ସବୁ ଏହି ଭାଲୁ ଉପଦ୍ରବ ପାଇଁ ବନ୍ଦ ରହିଛି। ଦର୍ଶକମାନଙ୍କୁ ଆମେ ଜଣାଇ ଦେଉଛୁ ଯେ ଆଜି ରାତି 9ଟା 50ରେ ଭାଲୁ ଉପରେ ଏକ ବୃତ୍ତଚିତ୍ର ପ୍ରଦର୍ଶନ କରିବୁ। ତାର ସ୍ୱଭାବ, ଚରିତ୍ର ଏବଂ ଅନ୍ୟାନ୍ୟ ବିଷୟକୁ ନେଇ ଏହି ଚିତ୍ରଟି ପ୍ରସ୍ତୁତ କରାଯାଇଛି। ନିଶାକର ବାବୁ ସେଇ ଅନ୍ଧାର ଭିତରେ ଟିଭି ସୁଇଚ୍ ଅଫ୍ କଲେ ଏବଂ ଗଜର ଗଜର ହୋଇ କହୁଥିଲେ। ନିଶାକର, ଖୋଜୁଥା, ହାପେ ଜାଲ ପକାଇ ଖୋଜୁଥା। ତମ ଅନୁସନ୍ଧାନ ସ୍କ୍ୱାଡ୍କୁ କ୍ୟା କହୁଁ, ତମକୁ କ୍ୟା କହୁଁ, ଭାଲୁ ଆସି ଆମ ଝାଡ଼ା ପରିସ୍ରା ବନ୍ଦ କରିସାରିଲାଣି। ଆରେ, ସୁଇଚ୍ଟା କୁଆଡ଼େ ଗଲା? ଏମାନେ ସବୁ ଟିଭିଟା ଖୋଲିଦେଇ ବି କୁଆଡ଼େ ଗଲେ? ହଁ, ପାଇଛି। ସୁଇଚ୍ଟା ଅନ୍ ହେଲା। ମଞ୍ଚ ଆଲୋକିତ ହେଲା ଏବଂ ସୁଇଚ୍ ତଳେ ଠିଆ ହୋଇ ନିଶାକର ବାବୁ ଚାରିଆଡ଼କୁ ଦୃଷ୍ଟି ନିକ୍ଷେପ କଲେ। ଖଟ ଉପରେ କଳା କମ୍ବଳଟିଏ ମୁଣ୍ଡଠାରୁ ଗୋଡ଼ ଯାଏ ଢାଙ୍କି ଗୋପୀ ନେପେଟେଇ ପଡ଼ିଛି। ନିଶାକର ବାବୁ ଭୟରେ ଚିତ୍କାର କରି ଉଠିଲେ। ନିଶାକର, ଭାଲୁ, ଭାଲୁ! ପୁଣି ଆଖି ବୁଜିଦେଲେ ଏବଂ ଭୟରେ ଡାକ ପକାଇଲେ। ନିଶାକର, କିଏ କୋଉଠି ଅଛ, ଧାଇ ଆସ, ଭାଲୁ, ଭାଲୁ! ଗୋପୀ କମ୍ବଳଟା ଫୋପାଡ଼ି ଦେଇ ପଡ଼ି ଉଠିଲା। ଗୋପୀ, ଭାଲୁ, ଭାଲୁ କାହିଁ? ନିଶାକର, ଭାଲୁ, ଭାଲୁ! ଗୋପୀ ଦୌଡ଼ି ଆସି ନିଶାକର ବାବୁଙ୍କୁ କୁଣ୍ଢେଇ ଧରିଲା। ଗୋପୀ, ଭାଲୁ, ଭାଲୁ ଆଜ୍ଞା! ନିଶାକର ବାବୁ ସେମିତି ଆଖି ବୁଜି ଖଟ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରି ଡାକ ଛାଡ଼ୁଥାନ୍ତି। ନିଶାକର, ସେଇଠି ଖଟ ଉପରେ। ଗୋପୀ ଖଟ ଉପରକୁ ଅନେଇଲା। ସେଇ କମ୍ବଳଟିକୁ ଦେଖି ସେ ବି ଆଖି ବୁଜି ଚିତ୍କାର କଲା। ଗୋପୀ, ଭାଲୁ, ଭାଲୁ! ନିଶାକର, ଆଃ, କାହିଁକି ଏତେ ପାଟି କରୁଛ? ଶୋଇପଡ଼ିଛି, ଉଠି ପଡ଼ିବ। କିନ୍ତୁ ନିଜେ ଜୋରରେ ପାଟି କରୁଛନ୍ତି, ଭାଲୁ, ଭାଲୁ। ମନମୋହନ ଭିତରକୁ ଆସିଲା ଏକ ପ୍ରକାର ଅସ୍ତବ୍ୟସ୍ତ ଭାବରେ। ମନମୋହନ, ଭାଲୁ କାହିଁ ନିଶାକର ବାବୁ? ନିଶାକର, ଡାକନ୍ତୁ, ସମସ୍ତଙ୍କୁ ଡାକନ୍ତୁ। ମନମୋହନ, ଆହା, ଭାଲୁ କାହିଁ କହୁନାହାନ୍ତି? ନିଶାକର, ଖଟ ଉପରେ ଅନାନ୍ତୁ। ମନମୋହନ ଖଟ ଉପରକୁ ଅନେଇଲା। ମନମୋହନ, କାହିଁ, ଖଟ ଉପରେ ତ କିଛି ନାହିଁ। ନିଶାକର, ନାହିଁ, ଭାଲୁ ନାହିଁ? ଆଖି ତାହେଲେ ଖୋଲିବି? ମନମୋହନ, ଖୋଲନ୍ତୁ। ନିଶାକର ଆଖି ଖୋଲିଲା। ଖଟ ଉପରକୁ ଅନେଇ ପୁଣି କମ୍ବଳ ଦେଖି ଚମକି ଆଖି ବୁଜି କହିବା ବେଳକୁ ଭା। ମନମୋହନ, ନିଶାକର ବାବୁ, କମ୍ବଳଟା, କଳା କମ୍ବଳଟା। ନିଶାକର କମ୍ବଳଟା ଦେଖି ସତେ ତ। ତାପରେ ଦେଖିଲେ ଗୋପୀ ତାଙ୍କ ଛାତିକୁ ଆଉଜି ଠିଆ ହେଇଯାଇଛି। ନିଶାକର, ଆରେ ଗୋପୀ, ଛାଡ଼, ଆଖି ଖୋଲ, ସେଇଟା କମ୍ବଳଟାରେ। ଗୋପୀ, ଏ ଗୋପୀ, ଏଁ, ପିଲାଟା ମୂର୍ଚ୍ଛା ହେଇଗଲା ନା କ'ଣ? ଗୋପୀ, ଆରେ ଗୋପୀ, ଆରେ ସେଇଟା ଭାଲୁ ନୁହେଁ, କମ୍ବଳଟା। ଗୋପୀ ହଠାତ୍ ଆଖି ଖୋଲିଲା। କମ୍ବଳଟା? ମୁଁ ଘୋଡ଼ି ହୋଇଥିଲି। ଖୁବ୍ ଜୋରରେ ହସି ହେଲେ। ସେଇ କମ୍ବଳଟାକୁ ମୁଁ ବି ଭାଲୁ ଭାବି ଡରିଗଲି। ମନମୋହନ, କାହିଁକି ଡରିଗଲୁ? ଗୋପୀ, ଆଜ୍ଞା, ନିଦ ଲାଗିଥିଲା। ସପନ ଦେଖିଲି ଭାଲୁଟା ପାଇଖାନା ଭିତରୁ ଆସି ଖଟ ଉପରକୁ ଉଠିଲା। କମ୍ବଳ ଟେକି ମୋରି ପାଖରେ ଜାକିଜୁକି ହୋଇ ଶୋଇପଡ଼ିଲା। ଠିକ୍ ସେତିକି ବେଳକୁ ଆଜ୍ଞା ଭାଲୁ, ଭାଲୁ ବୋଲି ବାବୁ ଡାକ ଛାଡ଼ିଲେ। ମନମୋହନ, ଖାଲି ସବୁବେଳେ ସପନ ଦେଖୁଥା। ନିଶାକର ବାବୁ ସେତେବେଳେ ଯାଏଁ ଛାତିକୁ ଛୁଇଁ ଠିଆ ହୋଇଥିବା ଗୋପୀକୁ ଠେଲିଦେଇ କହିଲେ। ନିଶାକର: ଏଇଟା ପରା ସେମିତିଆ। ଆଜ୍ଞା, ଆଉ ଭାଲୁର ଖବର କିଛି ରଖିଛନ୍ତି? ମନମୋହନ: ଶୋଇପଡ଼ିବେ। ନିଶାକର: ମାନେ? ମନମୋହନ: ପାଇଖାନା ନିକଟରେ ଯୋଉ ଫାଟଟି ଅଛି, ତା'ରି ଭିତରେ ଦେଇ ପ୍ରାୟ ଘଣ୍ଟାଏ ଆଗରୁ ଦେଖିଥିଲି ଶୋଇଥିଲା। ନିଶାକର: ସେତେବେଳେ ଦିନ ଥିଲା, ଜରରେ କମ୍ପୁଥିଲା। ହେଲେ ବର୍ତ୍ତମାନ? ମନମୋହନ: ଜର ଛାଡ଼ିଯାଇଥିବ, ଆଉ ଶତସିଂହର ପରାକ୍ରମରେ। ନିଶାକର: ସିଂହ ନୁହେଁ ଆଜ୍ଞା, ଭାଲୁ। ମନମୋହନ: ସେ ଭାଲୁ କି ମଣିଷ ଯିଏ ହେଉ, ଶକ୍ତି ଆଉ ବଳ ମାପିବା ପାଇଁ ଘୋଡ଼ା ଆଉ ସିଂହର ୟୁନିଟ୍ ଦରକାର ହୁଏ। ଯେମିତି 5 ହର୍ସ ପାୱାର ଇଞ୍ଜିନ୍ ଗୋଟାଏ ସିଂହର ବଳ। ଏଇ ସମୟରେ ସୁରେଶ ଗୋଟାଏ ବଲ୍ବ ହୋଲ୍ଡର ସହିତ କିଛି ତାର ଓ ହାତୁଡ଼ି ନେଇ ଆସିଲା। ସୁରେଶ: ଏଇ ଗୋପୀ, ଚାଲିଲୁ ମୋ ସାଙ୍ଗରେ। ଗୋପୀ: କୁଆଡ଼େ? ସୁରେଶ: ନିଶାକର ବାବୁଙ୍କୁ କେତେଥର କହିଲି ଆଜ୍ଞା, ବାଥରୁମରେ ବାହାରେ ଗୋଟାଏ ସୁଇଚ୍ ରଖନ୍ତୁ। ସୁଇଚ୍ଟା ଥିଲେ ଏତେବେଳକୁ ବାଥରୁମ୍ ଅନ୍ଧାରରେ ନ ଥାନ୍ତା। ମନମୋହନ: ତା ବାହାରେ ଶୁଣିଛ, ଭାଲୁର ଆଲୁଅ କୁଆଡ଼େ ଆଲର୍ଜି। ସୁରେଶ: ଆସିଲୁ ଗୋପୀ, ବାଥରୁମ୍ ଭିତରକୁ ତ ଯାଇ ହେବନି, ଦେଖିବା ବାହାରେ କୋଉଠି ଝୁଲେଇ ଦେଲେ ଯଦି ଭିତରକୁ ଟିକିଏ ଆଲୁଅ ଯାଇପାରେ। ନିଶାକର: ଆପଣ ଏଣେ ଆଲୁଅ ବାନ୍ଧୁଥାନ୍ତୁ, ତେଣେ ସରକାର ଭାଲୁ ଧରିବା ପାଇଁ ଗୋଟାଏ ସ୍କ୍ୱାଡ୍ ଗଢ଼ି ସାରିଲେଣି। ସୁରେଶ: କେମିତି ଜାଣିଲେ? ନିଶାକର: ଟିଭି ନ୍ୟୁଜ୍। ଯିଏ ଯେଉଁଠି ଯେମିତି ଅବସ୍ଥାରେ ଭାଲୁକୁ ଦେଖିବ, ସ୍କ୍ୱାଡ୍କୁ ଖବର ଦେବ। ସୁରେଶ: ନ୍ୟୁଜ୍ଟା ଶୁଣି ସାରିଲା ପରେ ବି ଆପଣ ଚୁପ୍ ହେଇ ବସିଛନ୍ତି? ମନମୋହନ: ନା, ଆଖି ବୁଜି ଭାଲୁ ଭାଲୁ ଭଜୁଥିଲେ ସନ୍ଧ୍ୟାବେଳଠୁ। ସୁରେଶ ଗୋପୀ ହାତରେ ତାର ବଲ୍ବଗୁଡ଼ାକ ଧରେଇ ଦେଇ। ସୁରେଶ: ଗୋପୀ, ଧର, ମୁଁ ଚାଲିଲି। ମନମୋହନ: କୁଆଡ଼େ? ସୁରେଶ: ପୋଲିସ। ପୋଲିସ କାହିଁକି? ସୁରେଶ: ଓହୋ, ନ ହେଲା ଏବେ ସେଇ ସ୍କ୍ୱାଡ୍। ଶଳା ଭାଲୁ ଦିନଟା ଯାକ ଆମ ଝାଡ଼ା ପରିସ୍ରା ବନ୍ଦ କରିଦେଲାଣି। ମୁଁ ଯାଉଛି। ନିଶାକର ହଠାତ୍ ଡେଇଁ ପଡ଼ି ତା ସାମ୍ନାରେ ଠିଆ ହେଇଗଲେ। ନିଶାକର: ଆପଣ କ'ଣ ପାଗଳ ହେଇଗଲେ? ସୁରେଶ: କାହିଁକି? ନିଶାକର: ଆପଣ ଭଲକରି ଜାଣିଛନ୍ତି, ଭାଲୁ ବିଶ୍ୱାସଘାତକକୁ କ୍ଷମା କରେ ନାହିଁ। ଆପଣ ସମସ୍ତଙ୍କ ଜିଭ ଟାଣି, ଆମ ସମସ୍ତଙ୍କ ଜିଭ ଟାଣି ତା ଉପରେ ଯଦି ସସେମିରା ଲେଖିଦେଲା? ମନମୋହନ ହସି ହସି: ଗପିଆ ଭଳି ଆପଣ ସ୍ୱପ୍ନ ଦେଖିବା ଆରମ୍ଭ କଲେଣି ନା କ'ଣ? ଗପର ଭାଲୁ ଜଙ୍ଗଲରୁ ଆସି ଆମ ପାଇଖାନାରେ ଲୁଚି ନାହିଁ। ସୁରେଶ: ତା ଛଡ଼ା ଆମେ ବା ବିଶ୍ୱାସଘାତକତା କରିବାକୁ ଯିବୁ କାହିଁକି? ନିଶାକର: ବିଶ୍ୱାସ, ବୁଝିଲେ ଆଜ୍ଞା, ଏ ଜଗତଟା ତ ବିଶ୍ୱାସରେ ଚାଲିଛି। ଅବଶ୍ୟ ପ୍ରମାଣ ମାଗିଲେ ଦବା କଷ୍ଟକର। ଏଇ ଭାଲୁ କଥା ଧରନ୍ତୁ ନା, ଯେକୌଣସି କାରଣରୁ ହେଉନା କାହିଁକି ଭାଲୁ ଜଙ୍ଗଲ ଛାଡ଼ି ପଲେଇ ଆସିଛି। ମନମୋହନ: ପିଲାପିଲିଙ୍କ ଉପରେ ଅଭିମାନ କରି ହେଇପାରେ ଥଟ୍ଟାରେ। ନିଶାକର: ଆହା, ମୋ କଥା ଶୁଣନ୍ତୁ ନା। ଯଦି ବା ପଳେଇ ଆସିଲା, ଏ ସହରରେ ତ ଅନେକ ଘର ଅଛି, ଅନେକ ବେଡ଼ରୁମ୍, ଡ୍ରଇଂ ରୁମ୍ ଅଛି, ଖୁବ୍ ଦାମୀ ଦାମୀ ସୁବାସିତ ବାଥରୁମ୍, ଲାଟ୍ରିନ୍ ଇତ୍ୟାଦି ବି ଅଛି। ଅଥଚ ସେ ଆମର ଏଇ ଭଙ୍ଗା ଦଦରା ଶିଉଳି ଉଠା ବାଥରୁମ୍କୁ ସିଲେକ୍ଟ କଲା କାହିଁକି? ସୁରେଶ: କାହିଁକି? ନିଶାକର: ବିଶ୍ୱାସ। ଗୋପୀ: ଆଜ୍ଞା, ତାହେଲେ ଆଲୁଅ ଜଳିବ ନାହିଁ? ନିଶାକର: ନା, ଥାଉ, ଆଜି ରାତିଟା ଥାଉ, କାଲିକି ଦେଖିବା। ଭାଲୁର ବିଶ୍ୱାସ ପ୍ରତି ଆସ୍ଥା ରଖାଯାଉ। ତୁ ଯା। ଗୋପୀ ଚାଲିଗଲା। ମନମୋହନ: କଥାଟା ସିମ୍ପେଥିକାଲି କହୁଛନ୍ତି ନା ଭୟରେ? ନିଶାକର: ମନମୋହନ ବାବୁ, ଆଲୁଅରେ ଖାଇଲେ ଗୁଡ଼, ଅନ୍ଧାରରେ ଖାଇଲେ ତ ସେଇ ଗୁଡ଼। ସୁରେଶ: ଆଜି ଦିନଟା ସାରା ତ ଓପାସ ରଖେଇଲେ, ରାତିଟା ଖାଇବା କଥା ଜଣା ନାହିଁ। ବାଥରୁମ୍ ବି ଯିବା ମନା। ଭାଲୁଟା ଏମିତି ଦଣ୍ଡ ଦେବ ବୋଲି ଜମାରୁ ଜଣା ନଥିଲା। ମନମୋହନ: ଖାଲି କ'ଣ ସେତିକି? ଭାଇଟା ଇଣ୍ଟରଭ୍ୟୁ ଦେବାକୁ ଆସିଥିଲା, ସେ ବି ବନ୍ଦ ହେଇଗଲା। ନିଶାକର: ହେଇନି, ହେଇନି। ମନମୋହନ: ମାନେ? ନିଶାକର: ଭାଲୁ ଭୟରେ ଆଜି ଇଣ୍ଟରଭ୍ୟୁ ବନ୍ଦ। ଟିଭି ଆନାଉନ୍ସମେଣ୍ଟ କରିସାରିଛି। ଦେଖନ୍ତୁ, ଭାଲୁ ଆମ ପ୍ରତି କେମିତି ଦୟା କରିଛି। ସମସ୍ତେ ଯେତେବେଳେ ଅଜଣା ବିପଦକୁ ଭୟ କରି କବାଟ କିଳି ଘରେ ପଶିଛନ୍ତି, ଆମେ ସେତେବେଳେ ଭୟଟାକୁ ଆମ ଆଖି ସାମ୍ନାରେ ରଖିଛୁ। ମନମୋହନ: କିନ୍ତୁ ତା ଦ୍ୱାରା କ'ଣ ଫରକ ପଡ଼ୁଛି? ଆମେ ସମସ୍ତେ ତ ଘର ଭିତରେ ବନ୍ଦ। ସୁରେଶ: ବନ୍ଦ, ବନ୍ଦ, ଖାଇବା ବନ୍ଦ, ଶୋଇବା ବନ୍ଦ, ଝାଡ଼ା ପରିସ୍ରା ବନ୍ଦ, ସବୁ ବନ୍ଦ। ମନମୋହନ: ଜୀବନର ଗୋଟିଏ ଦିନ ଭାଲୁ ପାଇଁ ବନ୍ଦ। ନିଶାକର: ଏମିତି କେତେ ବନ୍ଦ ଜୀବନରେ ଆସିବ ଆଜ୍ଞା? ସୁରେଶ: ନା, ଆମେ ଏ ବନ୍ଦ ବରଦାସ୍ତ କରିପାରିବୁ ନାହିଁ। ମନମୋହନ: ଆମେ ଆଣ୍ଟି ଭାଲୁ ସ୍କ୍ୱାଡ଼କୁ ଖବର ଦେବୁ। ସୁରେଶ: And we must. ଦୁଇ ଜଣ ଯାକ ଉତ୍ତେଜିତ। ଦେବକାନ୍ତ ଭିତରକୁ ଆସିଲା। ତା ହାତରେ ଖଣ୍ଡେ ବହି। ଦେବକାନ୍ତ: ମିଳିଗଲା, ମିଳିଗଲା। ନିଶାକର: କ'ଣ ମିଳିଗଲା? ଦେବକାନ୍ତ: ଇଣ୍ଟରଭ୍ୟୁ ପାଇଁ ଆଣିଥିବା ମୋ ଜେନେରାଲ ନଲେଜ ବହି ଭିତରେ ଥିଲା। ମନମୋହନ: କ'ଣ ଥିଲା? ଦେବକାନ୍ତ: ଭାଲୁ ବିଷୟରେ ଗୋଟାଏ ରଚନା। ଆଜିକାଲି ପରିବେଶ ଆଉ ବନ୍ୟଜନ୍ତୁ ସୁରକ୍ଷା ଗୋଟାଏ ବଡ଼ ଟପିକ୍ ତ, ସେଥିପାଇଁ ସବୁ ଇଣ୍ଟରଭ୍ୟୁର ପ୍ରିପାରେସନ୍ ବହିରେ ଏସବୁ ଥାଏ। ନିଶାକର: ଦେଖିଲେ, ଭାଲୁ ଏକ ସ୍ତନ୍ୟପାୟୀ ପ୍ରାଣୀ କି ନୁହେଁ? ଅଣ୍ଡା ଦିଏ ନା ପିଲା ଜନ୍ମ କରେ? କ'ଣ ଖାଏ, କେଉଁଠି ଶୁଏ? ମନମୋହନ: ବ୍ରେକଫାଷ୍ଟ, ଲଞ୍ଚ, ଡିନର ସବୁ ଖାଏ। ଡନଲପ୍ ବେଡ଼୍ରେ ଶୁଏ ଆଉ ଲେଭେଣ୍ଡର ସାବୁନରେ ଗାଧାଏ। ହାଫ୍ ଗୋଟିଏ ଦିନ ମଣିଷ ଅଣନିଶ୍ୱାସୀ ହୋଇଗଲାଣି ୟାଙ୍କ ବିଷୟରେ ରିସର୍ଚ୍ଚ। ବହିଟାକୁ ଦେବକାନ୍ତ ହାତରୁ ଟାଣି ନେଇ ଫିଙ୍ଗିଦେଲା। ନିଶାକର: ଏଇଟା କ'ଣ ଠିକ୍ କଲେ? ମନମୋହନ: ଘୋଡ଼ା ଡିମ୍ବ କଲି। କ'ଣ ଖାଇବା ସେ କଥା ନ ବୁଝି ଏଠି ଭାଲୁ ପ୍ରତି ଦରଦ ଉଛୁଳି ପଡ଼ୁଛି। ସୁରେଶ: ତୁ କିନ୍ତୁ ଯାହା କହ ମନମୋହନ, ଭାଲୁଟା ଏ ଘରୁ ବିଦା ନ ହେଲା ଯାଏଁ ଏ ଘରେ ଆମ କାହାରି କିଛି ଫ୍ରିଡ଼ମ୍ ନାହିଁ, ତେଣୁ ସ୍କ୍ୱାଡ଼ କଥାଟା କହୁଥିଲି। ମନମୋହନ: ଆବେ ରଖ ସେ ସ୍କ୍ୱାଡ଼ ଫ୍ୱାଡ଼। ଘରବାଲା ଚୂନ ଦେବା ପାଇଁ ଯେଉଁ ବାଉଁଶ ରଖିଥିଲା, ସେଇଥିରୁ ଗୋଟାଏ ଦରକାର। ଦେବକାନ୍ତ: କ'ଣ କରିବ ଭାଇ? ମନମୋହନ: ପିଟିବି, ଭାଲୁକୁ ପିଟିବି। ଦେବକାନ୍ତ: ବହିରେ ଲେଖିଛି ଭାଲୁ ଗୋଟାଏ ହିଂସ୍ର ପ୍ରାଣୀ, ପ୍ରତିଶୋଧ ପ୍ରବଣ ବି। ମନମୋହନ: ଦରକାର ପଡ଼ିଲେ ମଣିଷ ତାଠୁ ଆହୁରି ବେଶୀ ହିଂସ୍ର ହେଇପାରେ। ସୁରେଶ: ଠିକ୍ କହିଛ ମନମୋହନ। ପଶୁ ମଣିଷକୁ ମାରିଦିଏ, ଏକଥା ଯେମିତି ଠିକ୍, ମଣିଷ ବି ପଶୁ ମାଂସ ଖାଏ, ଏକଥା ସେମିତି ଠିକ୍। ନିଶାକର: ତଫାତ୍ ଭିତରେ ଏତିକି, ଆମେ ରନ୍ଧା ମାଂସ ଖାଉ ଆଉ ସେମାନେ କଞ୍ଚା। ମନମୋହନ: ଇଚ୍ଛା ଥିଲେ ମଣିଷ ବି ପଶୁ ହୋଇପାରେ। ଗୋପୀ ଦୌଡ଼ି ଦୌଡ଼ି ଚିତ୍କାର କରି ଆସିଲା ଏବଂ ତଳେ ପଡ଼ିଗଲା। ଗୋପୀ: ମରିଗଲି, ମରିଗଲି ଲୋ ମା, ମୋତେ ମାରି ପକାଇଲା। ସମସ୍ତେ ତାଙ୍କୁ ଘେରିଗଲେ। ନିଶାକର ତାକୁ ତଳୁ ଉଠେଇଲା। ନିଶାକର: ଉଠ ଉଠ ବାବା, କ'ଣ ହେଲା କହିଲୁ? ଗୋପୀ: ପିଟିଲା। ନିଶାକର: ପିଟିଲା? କିଏ ପିଟିଲା? ଗୋପୀ: ସେଇ ଭାଲୁଟା। ନିଶାକର: ଏ କ'ଣ କହୁଛୁ ତୁ? ଗୋପୀ: ଦେଖୁନାହାନ୍ତି ଗାଲଟା। ନିଶାକର: ଆହାରେ, ଗାଲଟାରେ ନୋଳା ବସିଯାଇଛି। ଭାଲୁଟାର ବଡ଼ ସାନ ଜ୍ଞାନ ନାହିଁ। ମନମୋହନ: ତୋତେ କେମିତି ପିଟିଲା? ଗୋପୀ: ଆଜ୍ଞା, ମୁଁ ପାଇଖାନା ସ୍କାଇଲାଇଟ୍ ଉପରେ ଚଢ଼ି ଦେଖୁଥିଲି କ'ଣ କରୁଛି। ପାଇଖାନା ଭିତରେ ଯେଉଁ ଷ୍ଟୁଲଟା ପଡ଼ିନି ଆଜ୍ଞା, ମୁଁ କେମିତି ଜାଣିବି ସେ ତା ଉପରେ ଚଢ଼ିଛି? ମଣିଷ ବାସନା ପାଇ ଉହୁଙ୍କି ଆସି ଠାଏ କିନା ଜାବୁଡ଼ାଇ ମୋ ଗାଲରେ ଦେଲା ତ ବସେଇ। ଦେବକାନ୍ତ: ଠିକ୍, ଭାଲୁ ଉଚ୍ଚ ଜାଗାକୁ ଚଢ଼ିପାରେ, ଆମ୍ପୁଡ଼ା କାମୁଡ଼ା କରି ଜାବୁଡ଼ା ବି ଲଗେଇପାରେ। ସୁରେଶ: ଆଉ ଆମେ ବି ସବୁ ସହିପାରୁ। ମନମୋହନ: କାବାର୍ଡ଼ସ୍। ନିଶାକର: ଆহ, ଛାଡ଼ନ୍ତୁ ତ ରାତିଟାକର କଥା। ରାତି ପାହିଗଲେ ଭାଲୁ ଭାଲୁ ବାଟରେ, ଆମେ ଆମ ବାଟରେ। ସୁରେଶ: ତା ବୋଲି ମାରିବ? ନିଶାକର: ମାରୁ ମାରୁ ମହାତ୍ମା ଗାନ୍ଧୀ କହିଛନ୍ତି, ଗୋଟାଏ ଗାଲରେ ମାରିଲେ ଆର ଗାଲଟି ଦେଖେଇ ଦିଅ ହେ ମଣିଷମାନେ। ମନମୋହନ: ଆପଣ ଚୁପ୍ କରନ୍ତୁ ନିଶାକର ବାବୁ। ଗୋଟାଏ ହିଂସ୍ର ଜନ୍ତୁକୁ ଘର ଭିତରେ ପୂରେଇ ତା ଭୟରେ କାକୁସ୍ଥ ହୋଇ ରହିବା ଅପେକ୍ଷା ତା ସାମ୍ନା କରିବା ଅତ୍ୟନ୍ତ ଭଲ। ମନମୋହନ: ଟିଟ୍ ଫର୍ ଟ୍ୟାଟ୍, ଦାନ୍ତ ବଦଳରେ ଦାନ୍ତ, ଆଖି ବଦଳରେ ଆଖି। ନିଶାକର: ଆଉ ଭାଲୁ ବଦଳରେ ମଣିଷ। ମନମୋହନ ହଠାତ୍ ବୀର ପୁରୁଷ ପରି ଏମାନଙ୍କ ସାମ୍ନାକୁ ଘୂରି ପଡ଼ିଲା ଏବଂ ଉଦ୍ବୋଧନ ଦେବା ଭଙ୍ଗୀରେ କହିଲା। ମନମୋହନ: ଆପଣମାନଙ୍କ ମନରେ ଭୟ ଅଛି, ଭୀରୁତା ଅଛି, ଫାଇଟିଂ ସ୍ପିରିଟ୍ ନାହିଁ। ସେଇଥିପାଇଁ ଭାଲୁ କ'ଣ, ପିମ୍ପୁଡ଼ଟାଏ ବି ଆପଣଙ୍କୁ ଡରେଇ ଦେଉଛି। କିନ୍ତୁ ମୁଁ ଯିବି, ମୁଁ ତାକୁ ସାମ୍ନା କରିବି। ସୁରେଶ: Wish you best of luck. Suresh: ବାଉଁଶଟା ଆଣିଦେବି ଆଜ୍ଞା? ପଛ ଦରଜାଟା ଖୋଲା ଅଛି। ଏପଟରୁ ଦୁଇଟା ଖେଞ୍ଚା ମାରିଦେଲେ ଖୋଲା ଦରଜା ଦେଇ ପଳେଇବାକୁ ବାଟ ପାଇବନି। ନିଶାକର: ଫେର୍ ବି କହୁଛି ମନମୋହନ ବାବୁ, ଟିକେ ବୁଝି ବିଚାରି ଯାହା କରିବାର କରନ୍ତୁ। ମନମୋହନ: ନା, ଆଉ କିଛି ବୁଝିବା ଦରକାର ନାହିଁ। I will go and I must. ଏହି ସମୟରେ ମୃଦଙ୍ଗର ଶବ୍ଦ ହେଲା। ସମସ୍ତେ ମୁଗ୍ଧ। ମୃଦଙ୍ଗ ବଜେଇ ବଜେଇ ଭିତରକୁ ଆସିଲା କୈଳାସ। କୈଳାସ: ରାମ ରାମ ଶ୍ରୀରାମ ଜୟ ଶ୍ରୀରାମ। ସମସ୍ତେ: ଇଏ କ'ଣ? ସୁରେଶ: କ'ଣ ମନେ ପଡ଼ିଗଲା? କୈଳାସ: ରାମାୟଣ, ଜୟ ଶ୍ରୀରାମ। ଦେବକାନ୍ତ: ରାମାୟଣ ସାଙ୍ଗରେ ବର୍ତ୍ତମାନ ଘଟଣାର ସମ୍ପର୍କ କ'ଣ? କୈଳାସ: ଠିକ୍ ଯେମିତି ଆପଣଙ୍କ ସାଙ୍ଗରେ ଆପଣଙ୍କର ଅଜା ଗୋସେଇଁ ଅଜାଙ୍କର ସମ୍ପର୍କ। ଜୟ ଶ୍ରୀରାମ। ସୁରେଶ: ଗଲା, କୈଳାସଟା ପାଗଳ ହେଇଗଲା। ନିଶାକର: କୈଳାସ ବାବୁ, ଭାଲୁ ଆସିଲାରୁ କିଏ ବୀର ହେଇଗଲା, କିଏ ଯୋଦ୍ଧା, କିଏ ବିପ୍ଳବୀ, ହେଲେ ତୁମେ କ'ଣ ରାମଭକ୍ତ ହେଇଗଲ? କୈଳାସ: ଜୟ ଶ୍ରୀରାମ। ସେ ସାମାନ୍ୟ ଭାଲୁ ନୁହେଁ। ମନମୋହନ: ଆଉ ତେବେ କ'ଣ? କୈଳାସ: ତାର ପୂର୍ବପୁରୁଷ କିଏ ଜାଣିଛ ତମେମାନେ? ଜାମ୍ବବାନ। ଦେବକାନ୍ତ: ଜାମ୍ବମାନ? ଜାମ୍ବବାନ? କରେକ୍ଟ। 1991 ମସିହା IAS ପରୀକ୍ଷାରେ ପ୍ରଶ୍ନ ପଡ଼ିଥିଲା, "Write a short note on Jambavan was a bear who serve Ram like Hanuman." Kailash: Jay Shriram. Manmohan: ଆବେ ଚାଲ, ଆମେ ତାକୁ ମାରିବାକୁ ବସିଛୁ। କୈଳାସ: ନା ଭାଇ ନା। ଦେବକାନ୍ତ: ଠିକ୍ କହିଛ, ତାକୁ ମାରିଲେ ଅଯୋଧ୍ୟା ଭଳି ଇଏ ତ ଗୋଟାଏ ଇସ୍ୟୁ ହେଇଯିବ। ନିଶାକର: ଆଉ ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ଗୋଟାଏ ସ୍କ୍ୱାଡ଼ କରିଛି ସିନା, ହେଲେ ମାରିବାକୁ ଅର୍ଡ଼ର ଦେଇନି। କୈଳାସ: ବସି ବସି ଘର ଭିତରେ ଜଣାଣଟିଏ ଲେଖିଛି। ଆସ ଭାଇ, ସମସ୍ତେ ମିଶି ସେଇ ଜଣାଣ ଗାଇବା। ଜୟ ଶ୍ରୀରାମ। ସୁରେଶ: ଜଣାଣ? କୈଳାସ: ଭାଲୁ ଜଣାଣ ଭାଇ। ଓଡ଼ିଆ ସାହିତ୍ୟରେ ସର୍ପ ଜଣାଣ ଅଛି, ମୃଗୁଣୀ ସ୍ତୁତି ଅଛି, ଭାଲୁ ଜଣାଣ ନଥିଲା। ଶ୍ରୀରାମଙ୍କ କୃପାରୁ ସେଇ ଜଣାଣଟିଏ ଲେଖି ପକେଇଛି ଭାଇ। ପକେଟରୁ କାଗଜ ଖଣ୍ଡିଏ ବାହାର କଲା। ମନମୋହନ ତାକୁ ଧରିଲା, ପଢ଼ିଲା। ମନମୋହନ: ଓମ୍ ଜୟ ଶ୍ରୀରାମ। ଭାଲୁ ଜଣାଣ, ଲେଖକ ଦାସାନୁଦାସ ଶ୍ରୀରାମ ଚରଣାଶ୍ରିତ ଶ୍ରୀ କୈଳାସ ଗରାବଡ଼ୁ। କୈଳାସ: ଆହେ ନୀଳ ଶୈଳ ବୃତ୍ତରେ କହୁଁ କହୁଁ ବଜେଇଲା ଏବଂ ଗାଇବାକୁ ଲାଗିଲା। ଆହେ ଭାଲୁ ମହାପ୍ରଭୁ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ଭାଲୁ ମହାପ୍ରଭୁ।
ଗାଅ ଭାଇମାନେ, ମୋ ସାଙ୍ଗରେ ସୁର ମିଳେଇ ଗାଅ। ଏଇ କଳିଯୁଗରେ ଭାଲୁ ପନ୍ଥା, ଭାଲୁ ପନ୍ଥା, ଭାଲୁ ନାମୈବ କେବଳମ୍, ଆହେ ଭାଲୁ ମହାପ୍ରଭୁ। ପ୍ରଥମେ ନିଶାକର, ତାପରେ ଆସ୍ତେ ଆସ୍ତେ ସମସ୍ତେ ଏବଂ ଶେଷକୁ ଏକ ଉଦ୍ଦଣ୍ଡ ଚୋରସରେ ହଠାତ୍ ଭାଲୁର ପୁଣି ଏକ ବିକଟ ଗର୍ଜନ ଭାସି ଆସିଲା। ସମସ୍ତେ ଫ୍ରିଜ୍। ଅନ୍ଧାର। ଘରର ଝରକା ଅତିକ୍ରମ କରି କ୍ରମଶଃ ଅଳ୍ପ ଅଳ୍ପ କରି ଆଲୁଅ ଘର ଭିତରକୁ ପଶିଲା। 6 ଜଣ ଯାକ ବିଭିନ୍ନ ସ୍ଥାନରେ, କିଏ ଗୋଡ଼ ସନ୍ଧିରେ ମୁଣ୍ଡ ରଖି, କିଏ କାନ୍ଥକୁ ଡେରି, କିଏ ଚଟାଣ ଉପରେ ଚିତ୍ ହୋଇ ଶୋଇପଡ଼ିଛନ୍ତି। ହଠାତ୍ ମନମୋହନ ସ୍ପିକ୍ ୱାଲ୍କରେ ଉଠିଲା ପରି ଉଠିଲା ଏବଂ ଚାଲିବାକୁ ଲାଗିଲା କହି କହି। ମନମୋହନ: ସସେମିରା, ସସେମିରା, ସସେମିରା। ସମସ୍ତଙ୍କ ନିଦ ଭାଙ୍ଗି ଯାଉଥାଏ ଏବଂ ତାର ଭିତରକୁ ଚାଲିଯିବାର ଭଙ୍ଗୀରେ ସମସ୍ତେ ପରସ୍ପରକୁ ଅନାଇଲେ। ସେ ପୁଣି ଭିତରୁ ସସେମିରା କହି ପ୍ରବେଶ କଲା। ସେତେବେଳକୁ ସମସ୍ତେ ଉଠି ଠିଆ ହୋଇଯାଇଥିଲେ। ମନମୋହନ ସମସ୍ତଙ୍କ ଆଡ଼କୁ ଅନେଇ, ପାରିବିନି, ମୁଁ କହିଦେଉଛି, ଆଉ ସମ୍ଭାଳି ପାରିବିନି। ମନମୋହନ: କ'ଣ ସମ୍ଭାଳି ପାରିବେନି ମନମୋହନ ବାବୁ? ମନମୋହନ: ପାଇଖାନା ନ ଯାଇ ଆଉ ସମ୍ଭାଳି ହୋଇପାରି ରହିବେନି। ନିଶାକର: ସତରେ 24 ଘଣ୍ଟା ବିତିବାକୁ ବସିଲାଣି। ଆଖପାଖରେ କୌଣସି ପଡ଼ିଆଟେ ନାହିଁ ଯେ ଦୌଡ଼ି ଯାଆନ୍ତେ। ମନମୋହନ: ଓଃ, ଇଚ୍ଛା ହେଉଛି ଭାଲୁଟାକୁ। କୈଳାସ: ଓହୋ, ଜାମ୍ବବାନ ଆମ୍ଭମାନଙ୍କୁ ଉଦ୍ଧାର କରିବାକୁ ଆସିଛନ୍ତି। ସୁରେଶ: ତୁ ଗଲୁ ବେ କୈଳାସ, ଏକା ବେଲକେ ଗନ୍। ଭାଲୁ ଲାଗି ଆମ ପେଟ ସିନା ଗୋଳମାଳ ହେଇଛି, ହେଲେ ତୋ ମୁଣ୍ଡ ଗୋଳମାଳ ହେବାକୁ ବସିଲାଣି। ମନମୋହନ: ତୋତେ ଝାଡ଼ା ପରିସ୍ରା କିଛି ଲାଗୁନି? କୈଳାସ: ବୁଝେଇ ସାରିଛି, ମନଟାକୁ ବୁଝେଇ ସାରିଛି। ଏଠି ପଡ଼ିଆ ନାହିଁ, ପୋଖରୀ ନାହିଁ, ପାଇଖାନା ଦଖଲ ହେଇଯାଇଛି। ରେ ମନ, ତୁ ଶୋଇଯା, ଶୋଇଯା। ଉହୁଁ। ସୁରେଶ: ଆସିଗଲା ନା ମୋସନ ଆସିଗଲା ତ? ଶୁଣୁଥା, ମନକୁ କେତେ ଶୁଣେଇବୁ? ନିଶାକର: ଆହା, ସେସବୁ ବାଜେ କଥା ଛାଡ଼ି ବର୍ତ୍ତମାନ ଚିନ୍ତା କର, ଏ ଭାଲୁ ଉପଦ୍ରବକୁ ଆମକୁ କେମିତି ରକ୍ଷା ମିଳିବ? ମନମୋହନ: ଯଦି ଆମେ ସମସ୍ତେ ଏକଜୁଟ ହୋଇ ଭାଲୁକୁ ଆକ୍ରମଣ କରନ୍ତେ? ସୁରେଶ: ପ୍ରତି ଆକ୍ରମଣ କରିବାକୁ ସେ ବା ଛାଡ଼ିବ କାହିଁକି? ଦେବକାନ୍ତ: କିଛି କଥା ନାହିଁ, ସେ ସ୍କ୍ୱାଡ଼କୁ ଖବର ଦିଆଯାଉ। ନିଶାକର: ତାହେଲେ ସ୍କ୍ୱାଡ଼କୁ ବହୁତ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ମନମୋହନ: କ'ଣ? ନିଶାକର: ଏ ଭାଲୁ କେତେବେଳକୁ ଆପଣଙ୍କ ପାଇଖାନା ଦଖଲ କରିଛି? ଦେବକାନ୍ତ: କାଲି ସକାଳଠୁ। ମୁଁ ନିଜେ ପ୍ରଥମେ ତାକୁ ଆବିଷ୍କାର କରିଛି। ନିଶାକର: କାଲି ସକାଳଠୁ ଆଜି ସକାଳ ଯାଏଁ 24 ଘଣ୍ଟା ବିତି ଯାଇଥିଲେ ବି ସ୍କ୍ୱାଡ଼କୁ କାହିଁକି ଖବର କରିନାହାନ୍ତି? କୈଳାସ: ଆହେ ଭାଲୁ ମହାପ୍ରଭୁ। ସୁରେଶ: ଚୁପ୍। ଆମେ ଭାଲୁ ମାରଣ କଥା ଚିନ୍ତା କଲାବେଳକୁ ସିଏ ଭାଲୁ ଜଣାଣ ଗାଉଛି। ଚୁପ୍ କର। ଦେବକାନ୍ତ: ମୁଁ ଭାବୁଛି ଆମେ ଯେମିତି ପାଇଖାନା ଯିବାକୁ ଛଟପଟ ହେଉଛୁ, ସେ ସେମିତି ସେଠୁ ବାହାରିବାକୁ ଛଟପଟ ହେଉଥିବ। ନିଶାକର: ତାହେଲେ? ଦେବକାନ୍ତ: ଯଦି ପାଇଖାନାର ପଛପଟ ଦରଜାଟା ଖୋଲି ଦିଆଯାଏ, ଆଉ ଭାଲୁ ଜାଣିପାରେ ତା ରାସ୍ତା ସଫା। ନିଶାକର: ଆଇଡ଼ିଆ ମନ୍ଦ ନୁହେଁ, କିନ୍ତୁ ଭାଲୁକୁ ତ ଜ୍ୱର ଆସିବା ବେଳ ହେଲାଣି। ଏମିତି ଅବସ୍ଥାରେ ସେ ନିରାପଦ ଜାଗା ଛାଡ଼ିଯିବ ବା କାହିଁକି? ମନମୋହନ: ଯିବ, ନିଶ୍ଚୟ ଯିବ। ପାଇଖାନା ଭିତରେ ରହି ସେ ନିଶ୍ଚୟ ବର୍ତ୍ତମାନ ଜାଣିପାରିବଣି ତାର ମୁକ୍ତି ଦରକାର, ମୁକ୍ତି। ସୁରେଶ: ଆଉ ମୁକ୍ତିର ଦରଜା ଖୋଲା ଦେଖିଲେ ତାର ଜର ଫର ଛାଡ଼ି ପଳେଇବ। ଦେବକାନ୍ତ: ସେଥିପାଇଁ କହୁଛି, ଆସ୍ତେ କରି ପଛ ଦରଜାଟା ଖୋଲିଦେଲେ ସେ ଭଦ୍ରଲୋକ ପରି ଚାଲିଯିବ। ନିଶାକର: ସେ ଗ୍ୟାରେଣ୍ଟି ଆପଣ ଦେବେ ତ? ଦେବକାନ୍ତ: କେଉଁ ଗ୍ୟାରେଣ୍ଟି? ନିଶାକର: ମାନେ କଥା କ'ଣ କି, ଖରା ବର୍ଷା ଖାଇ ଖାଇ ପଛ ଦରଜାର କବଜାଗୁଡ଼ାକ କଳଙ୍କି ଧରିଯାଇଛି। ଖୋଲିଲା ବେଳକୁ ଟିକିଏ କସରତ କରିବାକୁ ହେବ, କେଁ କଟର ଶବ୍ଦ ହେବ। ସେଇ ଶବ୍ଦରେ ବିରକ୍ତ ହେଇ ଯଦି ଭାଲୁ ଖୋଲିବା ଲୋକକୁ ଆକ୍ରମଣ କରେ? ଦେବକାନ୍ତ: ସେ ସମ୍ଭାବନା ଆଦୌ ଏଡ଼େଇ ଦିଆଯାଇ ନପାରେ। ସୁରେଶ: ବିଶେଷତଃ ଭାଲୁ ଯେ ଭୀଷଣ ବିରକ୍ତ, କାଲି ତାର ବାରମ୍ବାର ଗର୍ଜନରୁ ଜଣାପଡ଼ୁଥିଲା। ମନମୋହନ: କିନ୍ତୁ ଦରଜା ଖୋଲିବା ଛଡ଼ା ତ ଆଉ କୌଣସି ବାଟ ନାହିଁ। ନିଶାକର: Who will bell the cat? ବିରାଡ଼ି ବେକରେ ଘଣ୍ଟି ବାନ୍ଧିବ କିଏ? ଦେବକାନ୍ତ: ବିରାଡ଼ି ନୁହେଁ, ଭାଲୁ। ଭାଲୁର ଗର୍ଜନ ଶୁଣାଗଲା। କୈଳାସ: ଆହେ ଭାଲୁ ମହାପ୍ରଭୁ। ମନମୋହନ ଚୁପ୍, ମୁହଁକୁ ଜାବୁଡ଼ି ଧରିଲା। ସୁରେଶ: ଶୁଣୁଛନ୍ତି କେମିତି ଗର୍ଜୁଛି? ତା ଗର୍ଜନରୁ ସ୍ପଷ୍ଟ ଜାଣି ହେଉଛି ସେ ଖୁବ୍ ରାଗିଯାଇଛି। ନିଶାକର: ଏଇ ସମୟରେ ଯିଏ କବାଟ ଖୋଲିବ? ମନମୋହନ ସୁରେଶକୁ: କିବେ, କାଲି ତ ଭାରି ବାହାଦୁରୀ ମାରୁଥିଲୁ, ପଠାଇବି ସମନ ସଦନେ, ଯାଉନୁ ଖୋଲିଦେବୁ। ନିଶାକର: ଦେଖନ୍ତୁ, ଥଟ୍ଟା କରିବା ସମୟ ଇଏ ନୁହେଁ। ସିରିୟସଲି ଗୋଟାଏ କିଛି ଉପାୟ ବାହାର କରିବା ଦରକାର। ଦେବକାନ୍ତ: Somebody should go, somebody. ନିଶାକର: ସେ ସମବଡ଼ିଟି କେଉଁ ବଡ଼ି? କିଏ ଯିବ ଆମ ଭିତରୁ? କିଏ ଶହୀଦ ହେବା ପାଇଁ ଚାହେଁ? ଖଟ ଖୁରାକୁ ଆଉଜି ଗୋପୀ ଶୋଇଯାଇଥିଲା। ଏସବୁ କଥାବାର୍ତ୍ତା ଭିତରେ ତାର କୌଣସି ଭୂମିକା ନଥିଲା। ସେ କିନ୍ତୁ ଠିକ୍ ଏଇ ସମୟରେ ଖିଲି ଖିଲି ହେଇ ହସି ଉଠିଲା। ସମସ୍ତେ ସେଇଆଡ଼େ ବୁଲିପଡ଼ି ଅନେଇଲେ। ଗୋପୀ: ଏ ଛାଡ଼ ଭାଲୁ, ଛାଡ଼ ମ। ହସ ତୁ କୁତୁ କୁତୁ କଲେ ମୁଁ ତୋତେ କୁତୁ କୁତୁ କରିଦେବି। ଚୁପ୍ ହେଇ ବସିଲୁ, ଖେଳିବା। ଏବଂ ସେ ପୁଣି ଚୁପ୍ ହେଇଗଲା। ସମସ୍ତେ ଅନେଇଥିଲେ। ଦେବକାନ୍ତ କହିଲା। ଦେବକାନ୍ତ: ଗୋପୀ ଯିବ। ସୁରେଶ: ଗୋପୀ? ଦେବକାନ୍ତ: କ୍ଷତି କ'ଣ? ନିଶାକର: ପିଲାଟା। ମନମୋହନ: କି ଭାରି କାମଟା ଯେ ପିଲା ବୋଲି କରିପାରିବନି। ସୁରେଶ: ଯିବ, କବାଟର ଜଞ୍ଜିରଟା ଖୋଲିଦେବ ଆଉ କବାଟଟାକୁ ମେଲା କରିଦେବ। ମନମୋହନ: ଖୋଲା ରାସ୍ତା ପାଇ ଭାଲୁ ପଳେଇବ। ନିଶାକର: ତା ବୁଢ଼ୀମା ମୋ ଜିମାରେ ତାକୁ ଛାଡ଼ି ଦେଇ ଯାଇଛି ବାବୁ। ସୁରେଶ: କାମଦାମ କରି ପେଟ ପୋଷିବା ପାଇଁ ତ? କୈଳାସ: ତା ଛଡ଼ା ଏଇ ତ ଜାମ୍ବବାନର ବଂଶଧର। ତାକୁ ମୁକ୍ତି ଦେଲେ ଇହକାଳ ପରକାଳ ସବୁ କାଳରୁ ମୁକ୍ତି ମିଳିଯିବ। ନିଶାକର: ଆପଣ ଯାଉନାହାନ୍ତି? କୈଳାସ: ଯାଆନ୍ତି ଯେ, କାଲି କୀର୍ତ୍ତନ କରୁ କରୁ ଗୋଡ଼ଟା ମକଚି। ସେ ଛୋଟେଇ ଚାଲିଲା। ମନମୋହନ: ଟିକିଏ ଆଗରୁ କିନ୍ତୁ ଠିକ୍ ଚାଲୁଥିଲ କୈଳାସ। କୈଳାସ: ମନେ ନଥିଲା। ଦେବକାନ୍ତ: ମୁଁ ଗୋପୀକୁ ଉଠଉଛି। ନିଶାକର: ଭାବନ୍ତୁ, ଚିନ୍ତା କରନ୍ତୁ, ଯଦି କିଛି ହେଇଯାଏ ତା ବୁଢ଼ୀମାକୁ ମୁଁ କ'ଣ ଜବାବ ଦେବି? କୈଳାସ: 1200 ବଢ଼େଇ ଦାୟ ନା ପୁଅରେ ଦାୟ? ନିଶାକର: ନିଜ ପୁଅ ନୁହେଁ, ସେ ପର ପୁଅ। ମନମୋହନ: ତା ମାନେ ଆପଣଙ୍କର ରିସ୍କ ଆଦୌ ନାହିଁ। ଦେବ: ଗୋପୀକୁ ଡାକ। ନିଶାକର: ମନମୋହନ ବାବୁ। ସୁରେଶ: ଗୋପୀକୁ ଯିବାକୁ ପଡ଼ିବ। ନିଶାକର: ନହେଲେ? ସୁରେଶ: ଆପଣ ଯିବେ, ମେସ୍ର ମ୍ୟାନେଜର ହିସାବରେ ସେ ଦାୟିତ୍ୱ ଆପଣଙ୍କର। ନିଶାକର: ଦେଖନ୍ତୁ। ସୁରେଶ: ଦେଖାଶୁଣା ଅନେକ ହେଲାଣି। କାଲି ସକାଳଠୁ ଆଜି ସକାଳ 24 ଘଣ୍ଟା ଭିତରେ ଅନେକ ହନ୍ତସନ୍ତ ହେଲୁଣି। ମନମୋହନ ହଠାତ୍ ଗୋଡ଼ରେ ଗୋଠିକୁ ଗୋଇଠା ମାରି, ଗୋପୀ, ଏ ଗୋପୀ, ଉଠ। ସୁରେଶ: ନିଶାକର ବାବୁ, ଯାଆନ୍ତୁ, ତାକୁ ଉଠାନ୍ତୁ। ନିଶାକର ସମସ୍ତଙ୍କୁ ଅନେଇ ତାପରେ ଗୋପୀ ପାଖରେ ପହଞ୍ଚି। ବର୍ତ୍ତମାନ ସମସ୍ତେ ଯେମିତି ପରିବର୍ତ୍ତିତ ମଣିଷ। ନିଶାକର: ଗୋପୀ, ଏ ଗୋପୀ। ମନମୋହନ ଆଉ ଥରେ ଗୋଇଠା ମାରି, ଉଠବେ। ଗୋପୀ ଧଡ଼ପଡ଼ ହେଇ ଉଠି ପଡ଼ିଲା। ଗୋପୀ: ଆରେ, କେତେବେଳେ ଯାଇ ଶୋଇପଡ଼ିଲି? ତାପରେ ସମସ୍ତଙ୍କୁ ଅନେଇଲା। ଗୋପୀ: ବାବୁମାନେ, ତମେ ସମସ୍ତେ ଏଇଠି ଅଛ? ଆଉ ସେ ଭାଲୁଟା? ତାପରେ ହସିଲା। ରାତି ସାରା ସେ ଯାହା କରିଛି ନା, ଖାଲି ତ କୁତୁ କୁତୁ କଲା। ସତରେ ନୁହେଁ ମ, ସପନରେ। ପୁଣି ଅନେଇଲା। ଆରେ, ତମେ ସମସ୍ତେ ମୋତେ ଏମିତି ଅନେଇଛ କ'ଣ? ଏଇ ଭାଲୁର ଗର୍ଜନ? ଗୋପୀ: ତାହେଲେ ଭାଲୁଟା ଯାଇନି? ହଁ, କେମିତି ବା ଯିବି? ଆଗ ପଛ ସବୁ ଦରଜା ତ ବନ୍ଦ। ସୁରେଶ: ପଛ ଦରଜାଟା ତୁ ଖୋଲିବୁ। ଗୋପୀ: ମୁଁ? ସୁରେଶ: ହଁ, ତୁ। ଗୋପୀ: ବାବୁ, ନାଇଁ ନାଇଁ, ମୁଁ ପାରିବିନି। ଭାଲୁଟା ରାଗି ଯାଇଥିବ। ଦରଜା ଖୋଲିବା କ୍ଷଣି ମୋ ଉପରକୁ ଝାମ୍ପି ପଡ଼ିବ। ମନମୋହନ: ତୋ କଥା କିଛି ଶୁଣାଯିବନି, ତୋତେ ଯିବାକୁ ହେବ। ଗୋପୀ: ନାଇଁ ବାବୁ। ସୁରେଶ: ନାଇଁ ବାବୁ କ'ଣ ବେ? ନାଇଁ ବାବୁ କ'ଣ? ଦେବକାନ୍ତ: ଚାକର ବାକର ହୋଇ ମୁହଁ ଉପରେ ଜବାବ ଦେଉଛୁ, ଯା। ଗୋପୀ: ବାବୁ, ବାବୁ, ମୋତେ ତମେ ସମସ୍ତେ ମିଶି ମରଣ ମୁହଁକୁ କାହିଁକି ଠେଲି ଦେଉଛ? କୈଳାସ: ମୁକ୍ତି ପାଇଯିବୁରେ ଗୋପୀ। ସ୍ୱୟଂ ଜାମ୍ବବାନକୁ ମୁକ୍ତ କରିବୁ ବୋଲି ତୋତେ ଉପରୁ ଆଶୀର୍ବାଦ ମିଳିବ। ଗୋପୀ ନିଶାକରକୁ: ବାବୁ, ତମେ ମନା କର। ସେମାନେ ସିନା କେହି ନୁହନ୍ତି, ତମେ ତ ଆମ ଗାଁ ଲୋକ। ମୋର କିଛି ହେଇଗଲେ ବୁଢ଼ୀମାକୁ ତମେ କ'ଣ କହିବ? ସୁରେଶ ତା ବେକ ଧରି, ଆବେ ଯାଉଛୁ ନା ଦେଖିବୁ? ମନମୋହନ: ମାରି ମାରି ତୋ ପିଠିରୁ ଛାଲ ଉତାରି ଦେବି ଯଦି ନ ଯିବୁ, ଯା। ଗୋପୀ: ବାବୁ, ବାବୁ। ଦେବକାନ୍ତ ଘୋଷାରି ଆଣି ଗାଲରେ ଚାପୁଡ଼ା ଲଗେଇ, ତୋତେ ଯିବାକୁ ହେବ। ନିଶାକର: କାହିଁକି ନା କହୁଛୁ? ମାନିଯା, ଦରମା ବଢ଼େଇ ଦେବି। କୈଳାସ: ତୁ ତ ଯିବୁ, ଇଏ ବିଧି ନିର୍ଦ୍ଦିଷ୍ଟ, ଯା। ସମସ୍ତେ ତାକୁ ଘେରି ବିଧା ଚାପୁଡ଼ା ଗୋଇଠା ମାରୁଥାନ୍ତି ଏବଂ ଯା ଯା କହୁଥାନ୍ତି। ସେ ନା ନା କହୁ କହୁ ତଳେ ପଡ଼ିଗଲା। ତାପରେ ଉଠିଲା। ଗୋପୀ: ମାରନି, ଆଉ ମାରନି ମୋତେ ବାବୁମାନେ, ମୁଁ ନିଶ୍ଚୟ ଯିବି। ତମେ ସବୁ ତ ଭାଲୁକୁ ଡରିଗଲ, ଆଉ ମୁଁ ଭାଲୁକୁ ଡରିବି କାହିଁକି? ମୁଁ ଯାଉଛି। କାନ୍ଦି କାନ୍ଦି ଚାଲିଗଲା। ଭାଲୁର ଗର୍ଜନ ଶୁଭୁଥାଏ। ଦେବକାନ୍ତ: ଆଉ କେତେ ଗର୍ଜିବୁ ଦେଖିବା। ମନମୋହନ: ଗୋପୀଟା ନ ଯାଇଥିଲେ ବଡ଼ ପ୍ରୋବ୍ଲେମ୍ ହୋଇଥାନ୍ତା। ସୁରେଶ ସେତେବେଳେ ୱିଙ୍ଗସ୍ ଦେଇ ଦେଖୁଥାଏ, ରିଲେ କଲା। ସୁରେଶ: ଗୋପୀ ପାଇଖାନା ଆଡ଼କୁ ଯାଉଛି। ହେଇ, ବର୍ତ୍ତମାନ ପଛ ଦରଜା ଆଡ଼କୁ ବୁଲିଗଲା। ନା, ଆଉ କିଛି ଦେଖାଯାଉନି। ଖାଲି କବାଟ ଖୋଲିବାର ଶବ୍ଦ ଅଳ୍ପ ଅଳ୍ପ ଶୁଭୁଛି। ତା ସାଙ୍ଗରେ ଭାଲୁର ଗର୍ଜନ। ମନେ ହେଉଛି ସେ କବାଟ ଫାଙ୍କରେ ଗୋପୀକୁ ଦେଖି ସାରିଲାଣି। ହେଇ, କବାଟ ମେଲା ହେବାର ଶବ୍ଦ ହେଲା। ଓ ଓ, ଇଏ କ'ଣ? ଏତେ ବଡ଼ କଳା ଭାଲୁଟା! ଇସ୍, ଏକା ଡିଆଁକେ, ଇସ୍! ନିଶାକର: ଗୋପୀ, ଗୋପୀର କ'ଣ ହେଲା? ଆଲୁଅ ଲିଭିଗଲା ଏବଂ ସଙ୍ଗେ ସଙ୍ଗେ ଆଲୁଅ ଜଳିଲା। ଗୋପୀ ହାତରେ ଗୋଟାଏ ଥଳି ଧରି ଆଖିରେ ଲୁହ ପୋଛି ପୋଛି ଆସିଲା। ପଛରେ ନିଶାକର। ନିଶାକର: ଗୋପୀ, ଗୋପୀରେ। ଗୋପୀ ହଠାତ୍ ଘୋରି ପଡ଼ିଲା। କ'ଣ କହୁଛ? ନିଶାକର: କୁଆଡ଼େ ଯାଉଛୁ? ଗୋପୀ: ଘରକୁ। ନିଶାକର: ଆରେ, ତୋ ବୁଢ଼ୀମା ପରା ତୋତେ ମୋ ପାଖରେ ଛାଡ଼ି ଯାଇଥିଲା। ଗୋପୀ: ହେଲେ ସେ ତ ଜାଣିନଥିଲା, ବିପଦରୁ ମୁକୁଳିବା ଲାଗି ଦରକାର ପଡ଼ିଲେ ଯାହାକୁ ନାଇଁ ତାକୁ ମଝି ଦରିଆକୁ ଠେଲି ଦେଇପାର। ନିଶାକର: ଗୋପୀ, ଗୋପୀ, ଭାଲୁ ସିନା ଦୟାକରି ଛାଡ଼ିଦେଲା, ହେଲେ ମୁଁ ଜାଣିଲି ତମମାନଙ୍କର ଦୟା ମାୟା କିଛି ନାହିଁ। ସେତେବେଳକୁ ସମସ୍ତେ ଗୋଟି ଗୋଟି କରି ଆସି ଠିଆ ହେଲେ। ଗୋପୀ: ତମ ସମସ୍ତଙ୍କ ହାତ ଧରି ମୋ ବୁଢ଼ୀମା କେତେ ନେହୁରା ହେଇ କହିଥିଲା, ବିପଦ ଆପଦକୁ ମୋତେ ତମେ ମୋର ସାହାପକ୍ଷ ହେବ, ମୋ ଅଳି ଅର୍ଦ୍ଦଳି ସମ୍ଭାଳିବ। ହେଲେ ବାବୁମାନେ, ତମେ ଏମିତି ସାହାପକ୍ଷ ହେଲ। ସମସ୍ତେ ମୁହଁ ତଳକୁ କଲେ। ଗୋପୀ: ବାବୁମାନେ, ଭାଲୁ ପାଖକୁ ଯିବା ଆଗରୁ ମୁଁ ତମମାନଙ୍କୁ ଦେଖିଛି। ଆଉ ତମମାନଙ୍କ ସେ ଚେହେରା ଦେଖି ସାରିଲା ପରେ ଭାଲୁକୁ ଦେଖିଲା ବେଳେ ମନେ ହେଲା ସେ ତମମାନଙ୍କ ଠାରୁ ଢେର ନିରୀହ। ଭାଲୁ ମୋତେ ହଠାତ୍ ମୁଠାରେ ପାଇ ଛାଡ଼ିଦେଲା। ହେଲେ ତମ କଥା ମାନି ନଥିଲେ ତମେମାନେ କେବେ ହେଲେ ମୋତେ ଛାଡ଼ି ନଥାନ୍ତ, ପିଟି ପିଟି ମୋତେ ମାରି ଦେଇଥାନ୍ତ। ଗୋପୀ କହିଲା ପୁଣି ନିଜକୁ ସଂଯତ କରି। ଗୋପୀ: ଥାଅ ବାବୁମାନେ, ମୁଁ ଯାଉଛି। ତାପରେ ଆଗେଇ ଯାଉଥିଲା। ପୁଣି ଠିଆ ହେଇ ଏମାନଙ୍କୁ ବୁଲି ଅନେଇଲା। ଏମାନେ ସେମିତି କାକୁସ୍ଥ ହେଇ ଠିଆ ହେଇଥାନ୍ତି। ଗୋପୀ ସସେମିରା ଗପ କହୁଥିଲ ନା କୈଳାସ ବାବୁ? ତମେମାନେ ତ ସେହି ମୋ ବୁଢ଼ୀ ମାଆର କଥା ରଖିପାରିଲି ନାହିଁ। ଯୋଉ ବିଶ୍ୱାସରେ ସେ ତମ ପାଖରେ ମୋତେ ଛାଡ଼ି ଦେଇ ଯାଇଥିଲା, ତାକୁ ତ ସମସ୍ତେ ମିଶି ଭାଙ୍ଗିଦେଲ। ବାବୁମାନେ, ମୁଁ ଗରିବ, ତମ ସମସ୍ତଙ୍କଠୁ ସାନ। ମୁଁ ତ ରହି ପାରିବିନି, ହେଲେ କହିଯାଉଛି, ତମେ ସମସ୍ତେ ତମ ଜିଭ ଟାଣି ନିଜ ହାତରେ ନିଜେ ସସେମିରା ବୋଲି ଲେଖିଦେବ। ଯାଉଛି। ଗୋପୀ ଆଖିରୁ ଲୁହ ପୋଛି ଚାଲିଗଲା। ଅନ୍ୟ ସମସ୍ତେ ଅନେଇ ରହିଥିଲେ।